ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ OSSC LTR main examination ପାଇଁ ପ୍ରିପାରେସନ୍ କରୁଛନ୍ତି, ସ୍ପେଶାଲି ଆର୍ଟ୍ସ କ୍ୟାଟାଗୋରୀ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଆମେ ମେନ୍ ଏକ୍ଜାମିନେସନ୍ର କୋର୍ସ ଲଞ୍ଚ କରିଛୁ, ଯେଉଁଟାକି ବହୁତ ହି ମିନିମମ୍ ପ୍ରାଇସ୍, ମାତ୍ର 250 ଟଙ୍କାରେ ଆପଣମାନେ ଆମ ସହିତ ଜଏନ୍ କରିପାରିବେ। ତ ଯଦି ଆପଣମାନେ ଆମ ସହିତ ଜଏନ୍ କରୁଛନ୍ତି, ଆପଣମାନେ କ'ଣ କ'ଣ ଫ୍ୟାସିଲିଟିସ୍ ପାଇବେ? ପ୍ରଥମ କଥା, ସମସ୍ତ ଥିଓରି କ୍ଲାସ୍ ଆପଣମାନେ ରେକର୍ଡେଡ଼ ପାଇବେ ୱିଥ୍ ଆପଣମାନଙ୍କର PDF। ତା ସହିତ ଟପିକ୍ ୱାଇଜ୍ MCQ, ଆପଣଙ୍କର ହିଷ୍ଟ୍ରି କୁହନ୍ତୁ, ଜୋଗ୍ରାଫି କୁହନ୍ତୁ, ପଲିଟି କୁହନ୍ତୁ, ଇକୋନୋମିକ୍ସ କୁହନ୍ତୁ, ଇଂଲିଶ, ଓଡ଼ିଆ, ତା ସହିତ ଆପଣଙ୍କର ପେଡାଗୋଜି, ପୁରା ଟପିକ୍ ୱାଇଜ୍ MCQ ଆପଣମାନେ ସିଷ୍ଟମେଟିକାଲି ରେକର୍ଡେଡ଼ ସହିତ PDF ମଧ୍ୟ ପାଇବେ। ଡେଲି ବେସିସ୍ରେ ଆମେ ଆପଣମାନଙ୍କୁ ସେକ୍ସନ୍ ୱାଇଜ୍ MCQ practice କରାଇବୁ, ଯେପରିକି ଓଡ଼ିଆ, ଇଂଲିଶ ଗୋଟିଏ ସେକ୍ସନ୍ ରହିବ, ତା ସହିତ ଆପଣଙ୍କର ସୋସିଆଲ ସାଇନ୍ସ ଗୋଟିଏ ସେକ୍ସନ୍ ରହିବ ଏବଂ ପେଡାଗୋଜି ମଧ୍ୟ ଆପଣଙ୍କର ଗୋଟିଏ ସେକ୍ସନ୍ ରହିବ। ତ ଡେଲି ବେସିସ୍ରେ ଆମେ ପ୍ରାକ୍ଟିସ୍ କରାଇବୁ ଅପ୍ ଟୁ ଏକ୍ଜାମିନେସନ୍ ପର୍ଯ୍ୟନ୍ତ। ତା ସହିତ ଯାହା ବି ଆମେ ପ୍ରାକ୍ଟିସ୍ କରାଇବୁ, ତାର PDF ଆପଣମାନେ ଗୁଗଲ ଡ୍ରାଇଭ୍ରେ ପାଇଯିବେ। ତ ଯଦି ଆପଣମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଏଇ ଯେଉଁ ନମ୍ବର ଦେଖୁଛନ୍ତି, 8917270933, ତ ଏଇ ନମ୍ବରରେ ପେମେଣ୍ଟ କରିକି ସେମ୍ ନମ୍ବରରେ ସ୍କ୍ରିନସଟ୍ ସେୟାର କଲେ ଆମେ ଆପଣମାନଙ୍କୁ ଜଏନିଂ କରାଇଦେବୁ। ତ ଯଦି ଆପଣମାନେ ଆମ ସହିତ ଜଏନ୍ କରୁଛନ୍ତି, ଆପଣମାନେ ଏଇଭଳି ଇଣ୍ଟରଫେସ୍ ପାଇଯିବେ ଆମ ସହିତ ଯଦି ଜଏନ୍ କରୁଛନ୍ତି, ଯେଉଁଥିରେ କି ଆପଣମାନେ ଦେଖିପାରୁଥିବେ କ'ଣ କ'ଣ ଫ୍ୟାସିଲିଟିଜ୍ ରହିଛି, ଯେଉଁଟାକି ଇଂଲିଶ ଗ୍ରାମାର କମ୍ପ୍ଲିଟ୍ ଆପଣଙ୍କର ଥିଓରି ସହିତ MCQ, ତା ସହିତ ଆପଣଙ୍କର ଓଡ଼ିଆ ଗ୍ରାମାର, ତା ସହିତ ଆମେ ଯେଉଁ ଇଣ୍ଡିଭିଜୁଆଲ ପ୍ରାକ୍ଟିସ୍ ସେଟ୍ ଆପଣମାନଙ୍କ ପାଇଁ ଆମେ ପ୍ରୋଭାଇଡ଼ କରିବୁ। ତ ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କଲେ ଆପଣମାନେ ପାଇଯିବେ। ସେଭଳି ଭାବରେ ପେଡାଗୋଜି ଆପଣଙ୍କର ଥିଓରି ସହିତ MCQ ରହିଛି, ତା ସହିତ ଲାଇଭ୍ ଆମେ ପ୍ରାକ୍ଟିସ୍ କରାଇବୁ। ଜୋଗ୍ରାଫି, ପଲିଟି, ହିଷ୍ଟ୍ରି, ଇକୋନୋମିକ୍ସ, ଇଏ ଯେଉଁ ଚାରିଟା ସେକ୍ସନ ଆପଣଙ୍କର ରହିଲା, ଏଥିରେ ଥିଓରି ସହିତ ଆପଣମାନେ ଟପିକ୍ ୱାଇଜ୍ MCQ ଆପଣମାନେ ପାଇଯିବେ। ତା ସହିତ ଆମେ ଲାଇଭ୍ ମଧ୍ୟ ଆପଣଙ୍କୁ ସେକ୍ସନ ୱାଇଜ୍ ପ୍ରାକ୍ଟିସ୍ କରାଇବୁ ଏବଂ ସବୁକିଛି PDF ଆପଣମାନେ ଏଇଠି କ୍ଲିକ୍ କରିକି ମଧ୍ୟ ଆପଣମାନେ ଡାଉନଲୋଡ୍ କରିପାରିବେ। ତ ଯଦି ଆମ ସହିତ ଆପଣମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ଏଇ ଯେଉଁ ନମ୍ବର ଦେଖୁଛନ୍ତି, 8917270933, ଏଇ ନମ୍ବରରେ ପେମେଣ୍ଟ କରିକି ସେମ୍ ନମ୍ବରରେ ସ୍କ୍ରିନସଟ୍ ସେୟାର କଲେ ଆମେ ଆପଣମାନଙ୍କୁ ଜଏନିଂ କରେଇଦେବୁ। ଅଲରେଡ଼ି ଆମର କ୍ଲାସ୍ ଷ୍ଟାର୍ଟ ହେଇଯାଇଛି। ଆପଣମାନେ ଡେରି ନ କରିକି ଏବେ ହିଁ ଆପଣ ଜଏନ୍ କରନ୍ତୁ, କାରଣ ମେନ୍ ଏକ୍ଜାମିନେସନ୍ ପାଇଁ ଟାଇମ୍ ଆପଣଙ୍କୁ ବହୁତ ହି କମ୍ ମିଳିବ। Thank you.
ସୁନାହାର ନା ଆପଣଙ୍କର ଭାବିବା? କରେକ୍ଟ ଆନ୍ସର୍ କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କର। କେଉଁଟି ଗୋଟିଏ ମୃତବାଚକ ବିଶେଷ୍ୟ ୟା ଭିତରେ? ଆରାମସେ କହିପାରିବ। କରେକ୍ଟ ଆନ୍ସର୍ କ'ଣ ହେବ ୟା ଭିତରେ? କେଉଁଟା ଗୋଟେ ମୃତବାଚକ ବିଶେଷ୍ୟ ଭିତରେ ଆସୁଛି ଆପଣଙ୍କର? ବହୁତ ବଢ଼ିଆ। ତ କରେକ୍ଟ ଆନ୍ସର୍ ଯେଉଁମାନେ ଦେଉଛନ୍ତି ସୁନାହାର, ମୃତବାଚକ ମାନେ ଆମେ ତାକୁ ଧରିପାରିବା, ଛୁଇଁ ପାରିବା, ବୁଝି ହେଉଛି କି ନାହିଁ? ତେଣୁ କରେକ୍ଟ ଆନ୍ସର୍ ଆପଣଙ୍କର କ'ଣ ହେବ? ସୁନାହାର ହେବ ୟାର କରେକ୍ଟ ଆନ୍ସର୍। ଠିକ୍ ଅଛି, ଆଗକୁ ବଢ଼ିବା। 2 ନମ୍ବର କ୍ୱେଶ୍ଚନକୁ ଯିବା। 2 ନମ୍ବର କ୍ୱେଶ୍ଚନ କ'ଣ କହିଛି ଆପଣଙ୍କର? 2 ନମ୍ବର କ୍ୱେଶ୍ଚନ, ଆଗକୁ ଯିବା। 2 ନମ୍ବର କ୍ୱେଶ୍ଚନ ଆପଣମାନଙ୍କୁ କହିଛି ଯେ ଦେଖା ଶିଖା, ଦେଖା ଶିଖାରେ ସେ ମୋର ଭାଇ ହେବ, ତ ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ୍ୟ ବୋଲି ପଚାରିଛି। ଦେଖା ଶିଖାରେ ସେ ମୋର ଭାଇ ହେବ, ତ ଏଇଠି ଆପଣଙ୍କୁ 2 ନମ୍ବର କ୍ୱେଶ୍ଚନରେ ପଚାରିଛି ଏଇଟା କେଉଁ ପ୍ରକାରର ବିଶେଷ୍ୟ? ଦେଖା ଶିଖା ସରଳ ବିଶେଷ୍ୟ, ଯୌଗିକ ବିଶେଷ୍ୟ, ଅଗଣ୍ୟ ବିଶେଷ୍ୟ ନା ଯେକୌଣସି ବା କୌଣସିଟି ନୁହେଁ? କରେକ୍ଟ ଆନ୍ସର୍ କ'ଣ ହେବ? ଦେଖା ଶିଖାରେ, ଦେଖା ଶିଖାରେ, ତ କରେକ୍ଟ ଆନ୍ସର୍ କ'ଣ ହେବ ଆମର? କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ବି। ଯେଉଁମାନେ ଦେଉଛ, କରେକ୍ଟ ଆନ୍ସର୍ ଅଛି। ଦେଖା ଆଉ ଶିଖା ଦୁଇଟା ଯାକ ବିଶେଷ୍ୟ ପଦରୁ ଆପଣଙ୍କର ଗଠିତ ହୋଇଛି। ତ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଏଇଟା ଯୌଗିକ ବିଶେଷ୍ୟ ହେବ। କ'ଣ ହେବ ଏଇଟା କରେକ୍ଟ ଆନ୍ସର୍? ଏଇଟା ଆପଣଙ୍କର ଯୌଗିକ, ସରଳ ବିଶେଷ୍ୟ ହେବନି। ଦେଖା ଶିଖା ଦୁଇଟା ଯୋଡ଼ିକି ଆପଣଙ୍କର ରହିଛି, ହେଲା। ତ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର 2 ନମ୍ବର କ'ଣ ହେବ? ଯୌଗିକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କୁ ପଚାରିଛି, ଭାରତୀୟ ସୈନ୍ୟମାନଙ୍କର ସାହସ ଅତୁଳନୀୟ, ତ ସାହସଟା ଆପଣଙ୍କର କେଉଁ ପ୍ରକାରର ପଦ? ବିଶେଷ୍ୟ ପଦ ହେବ, ବିଶେଷଣ ପଦ ହେବ, ସର୍ବନାମ ହେବ ନା ଆପଣଙ୍କର ଅବ୍ୟୟ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? ଭାରତୀୟ ସୈନ୍ୟମାନଙ୍କର ସାହସ ଅତୁଳନୀୟ, ତ ସାହସଟା ଆପଣଙ୍କର କେଉଁ ପଦ? ସାହସଟା ଆପଣଙ୍କର ଏଇଠି ଗୋଟେ କି ପଦ? ସାହସଟା ହେଉଛି ଆପଣଙ୍କର ବିଶେଷ୍ୟ ପଦ। ଏବଂ ଯଦି ଆମକୁ ପରୀକ୍ଷାରେ ପଚାରେ ଏଇଟା ଆପଣଙ୍କର କେଉଁ ପ୍ରକାରର ବିଶେଷ୍ୟ ଆପଣଙ୍କର, ଯଦି ଆମକୁ ପରୀକ୍ଷାରେ ପଚାରିବ କେଉଁ ପ୍ରକାରର ବିଶେଷ୍ୟ, ଆମେ କ'ଣ କରିବା? ସାହସଟା ଆପଣଙ୍କର ସାହସଟା ଆପଣଙ୍କର ଗୁଣକୁ ସୂଚଉଛି, ତେଣୁ ଏଇଟା ହେବ ଆପଣଙ୍କର ଗୁଣବାଚକ। ଗୋଟେ କ'ଣକୁ ସୂଚଉଛି ଆପଣଙ୍କର? ଗୁଣକୁ ସୂଚଉଛି। ତେଣୁ ଇଏ ହେଉଛି ଆପଣଙ୍କର ଗୋଟେ ଗୁଣବାଚକ ହେବ। ଭେରି ଗୁଡ୍, ବହୁତ ବଢ଼ିଆ। ନେକ୍ସଟ କ୍ୱେଶ୍ଚନ୍ ଯିବା।
ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କୁ ପଚାରିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ବିଶେଷଣର ବିଶେଷଣ ପଦର ଉଦାହରଣ? ଆମ୍ଭେମାନେ ଦରିଦ୍ର, ତୁମେ ଜଣେ ମୂର୍ଖ, ସୁନ୍ଦରୀ ବାଳିକା, ଅତ୍ୟନ୍ତ ଭାଗ୍ୟବାନ ପୁରୁଷ। କେଉଁଟା ଗୋଟେ ଆପଣଙ୍କର ବିଶେଷଣର ବିଶେଷଣ ପଚାରିଛି। ତ କରେକ୍ଟ ଆନ୍ସର୍ କ'ଣ ହେବ? 4 ନମ୍ବର କ୍ୱେଶ୍ଚନ୍, 70ଟା କ୍ୱେଶ୍ଚନ୍ ଅଛି, ବୁଝିଲା? ପୁରା ଡିସ୍କସନ୍ କରିକି ଯିବା, ସେଇ ଯୋଗୁଁ ଲେଟ୍ ହେଲା, ବୁଝିପାରୁଛ? ସେମାନେ ଚାହିଁଥିଲେ ମୁଁ 10 20ଟା କ୍ୱେଶ୍ଚନ୍ ଆଣିକି ଡିସ୍କସନ୍ କରିକି ବନ୍ଦ କରିଦେଇଥାନ୍ତି, ବୁଝିପାରୁଛ? ଟିକେ ଲେଟ୍ ହେବ, କିନ୍ତୁ କ୍ଲାସ୍ ହେବ। କ୍ଲାସ୍ ବନ୍ଦ ହେଲେ ମୁଁ ମେସେଜ୍ ଦେଇଦେବି, ବୁଝିଲା? ତ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଡି ହେବ। ଭାଗ୍ୟବାନ ହେଉଛି ଗୋଟେ ଆପଣଙ୍କର କ'ଣ ବିଶେଷଣ ପଦ, ତାକୁ ପୁଣି ବିଶେଷିତ କରୁଛି ଅତ୍ୟନ୍ତ। ତେଣୁ ଅପସନ୍ ନମ୍ବର ଗ ହେବ ବା ଅପସନ୍ ନମ୍ବର ଡି ଯେଉଁମାନେ ଦେଉଛ କରେକ୍ଟ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କୁ ପଚାରିଛି, ମାଟି କାନ୍ଥଟି ଭୁଷୁଡ଼ି ପଡ଼ିଛି, ତ ମାଟି ତଳେ ଆପଣଙ୍କର ଗାର ଅଛି, ଏଇଟା କେଉଁ ପ୍ରକାରର ବିଶେଷଣ? କ୍ରିୟାବାଚକ ବିଶେଷଣ, ବିଶେଷ୍ୟ ରୂପୀ ବିଶେଷଣ, ସର୍ବନାମିକ ବିଶେଷଣ ନା କେଉଁଟି ନୁହେଁ? 5 ନମ୍ବର କ୍ୱେଶ୍ଚନ୍ କରେକ୍ଟ ଆନ୍ସର୍ କ'ଣ ହେବ? ପଦ ପ୍ରକରଣରୁ ଯାହା ବି କ୍ୱେଶ୍ଚନ୍ ଆସିବ ଯେ ତାକୁ ଭଲସେ ପଢ଼ିବ ଏବଂ ଆନ୍ସର୍ ଦେବ। ତ ନିଶ୍ଚିତ ଭାବରେ ମାଟିଟା ଗୋଟେ ଆପଣଙ୍କର କ'ଣ? ମାଟି ହେଉଛି ଗୋଟେ ଆପଣଙ୍କର ବିଶେଷ୍ୟ। ଏଇଟା ଗୋଟେ ଆପଣଙ୍କର କ'ଣ ବିଶେଷ୍ୟ ପଦଟେ ନାହିଁ? ତ ବିଶେଷ୍ୟ ପଦଟା ଏଇଠି ଆପଣଙ୍କର ବିଶେଷଣ ରୂପରେ ବ୍ୟବହାର ହେଇଛି। ତେଣୁ ନିଶ୍ଚିତ ଭାବରେ ଆମେ କହିବା ଅପସନ୍ ନମ୍ବର ବି ସହିତ ଯିବ, ଯେଉଁଟା ହେଉଛି ଆପଣଙ୍କର ବିଶେଷ୍ୟ ରୂପୀ ବିଶେଷଣ ପଦ। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କୁ ପଚାରିଛି, ଦୁଇଟି ଯାକ ବହି ମଧ୍ୟରେ ପ୍ରତ୍ୟେକଟି ମୂଲ୍ୟବାନ। ତ ଏଠି କହିଛି ଆପଣଙ୍କର ପ୍ରତ୍ୟେକଟି ଆପଣଙ୍କର ସର୍ବନାମ ନିର୍ଣ୍ଣୟ କର। ତ କରେକ୍ଟ ଆନ୍ସର୍ କ'ଣ ହେବ? ପ୍ରତ୍ୟେକଟି ପ୍ରଶ୍ନବାଚକ ଭିତରେ ଆସିବ ନା ନିର୍ଣ୍ଣାୟକ ଭିତରେ ଆସିବ ନା ଆପେକ୍ଷିକ ଭିତରେ ଆସିବ ନା ପୁରୁଷବାଚକ ଭିତରେ ଆସିବ? ପ୍ରତ୍ୟେକଟି ଆପଣଙ୍କର ଏଠି ମୂଲ୍ୟବାନ ଦେଇଛି, ପ୍ରତ୍ୟେକଟି ଆପଣଙ୍କର କ'ଣ ହେବ ନା ଏଠି ନିର୍ଣ୍ଣୟ କରୁଛି। ତେଣୁ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ନିର୍ଣ୍ଣାୟକ ସର୍ବନାମ ହେବ। ତ ଏଠି ନିର୍ଣ୍ଣୟ କରୁଛି। ନେକ୍ସଟ କ୍ୱେଶ୍ଚନ୍ କହୁଛି, କେଉଁ ପରିସ୍ଥିତିରେ ସର୍ବନାମ ପଦର ଆକୃତିରେ ପରିବର୍ତ୍ତନ ହୁଏ? କାରକଯୁକ୍ତ ହେଲେ, ବହୁବଚନ ହେଲେ, ସମ୍ବନ୍ଧଯୁକ୍ତ ହେଲେ, ବିଭକ୍ତିଯୁକ୍ତ ହେଲେ। ତ କେଉଁ କେଉଁ ପରିସ୍ଥିତିରେ ସର୍ବନାମ ପଦର ଆକୃତିରେ ପରିବର୍ତ୍ତନ ହୁଏ? ଏଇଟା ସମସ୍ତେ ପଢ଼ିଥିବ। ତ କୁହ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? Correct answer. 7 number question, ଯେତେବେଳେ ଆପଣଙ୍କର କ'ଣ ଯୁକ୍ତ ହେବ? ବହୁବଚନ ନା? କରେକ୍ଟ ଆନ୍ସର୍ ହେଉଛି ଯେତେବେଳେ ଆପଣଙ୍କର ବିଭକ୍ତି ଯୁକ୍ତ ହେବ, ସେତେବେଳେ ଆପଣଙ୍କର ସର୍ବନାମ ପଦର ଆକୃତିର କ'ଣ ହେଇଯାଏ? ପରିବର୍ତ୍ତନ ହେଇଯାଏ। ନେକ୍ସଟ କ୍ୱେଶ୍ଚନ୍ କହିଛି ଆପଣଙ୍କର, ଭଲସେ କ୍ୱେଶ୍ଚନ୍କୁ ପଢ଼ିବା। 8 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? କ୍ୱେଶ୍ଚନ୍ କହିଛି, ଗୋଟିଏ ବାକ୍ୟରେ ଯେଉଁ ସର୍ବନାମ ପଦର ଅନ୍ୟ ସର୍ବନାମ ପଦ ସହିତ ସମ୍ବନ୍ଧ ଘଟିଥାଏ, ତାକୁ କି ସର୍ବନାମ କହିବା? ନିର୍ଦ୍ଦେଶକ ନା ଆପଣଙ୍କର ନିର୍ଣ୍ଣାୟକ, ଆତ୍ମବାଚକ ନା ସମ୍ବନ୍ଧବାଚକ? କରେକ୍ଟ ଆନ୍ସର୍ କ'ଣ ହେବ? କ'ଣ ହେବ ଏଠି? ନା ଏଠି ଆପଣଙ୍କୁ ଅଲରେଡ଼ି ସମ୍ବନ୍ଧ କଥା ସେ କହିସାରିଲାଣି। ତ ସମ୍ବନ୍ଧ କଥା କହିସାରିଲାଣି ମାନେ ଆମେ କହିପାରିବା ଏଠି ଆନ୍ସର୍ କ'ଣ ହେବ? ସମ୍ବନ୍ଧବାଚକ ହେବ। ତ ଅପସନ୍ ନମ୍ବର ଡି ହେବ ୟାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କୁ କହିଛି, ଆଲୋ ସଖୀ ଆପଣା ମହତ ଆପେ ରଖି। ଆଲୋଟା ଏଠି ଆପଣଙ୍କୁ ପଚାରିଛି, ଆଲୋଟା ଆପଣଙ୍କର କେଉଁ ପ୍ରକାରର ଅବ୍ୟୟ ବୋଲି ସେ ପଚାରିଛି ଯେ ନିଷେଧାର୍ଥକ ଅବ୍ୟୟ ଭିତରେ ଯିବ ନା ଆପଣଙ୍କର ସଂଯୋଜକ ଅବ୍ୟୟ ଭିତରେ ଯିବ ନା ସମ୍ବୋଧନ ଅବ୍ୟୟ ଭିତରେ ଯିବ ନା ଆପଣଙ୍କର ବିଯୋଜକ ଭିତରେ ଯିବ? କରେକ୍ଟ ଆନ୍ସର୍ କ'ଣ ହେବ? ଆଲୋ, ଆଲୋଟା ଆପଣଙ୍କର କାହା ଭିତରେ ଆସୁଛି? ଆଲୋ, ଏଠି ଆଲୋଟା ସେ କ'ଣ କରୁଛି? ଏଠି ଆପଣଙ୍କର ସମ୍ବୋଧନ କରିକି କହୁଛି, ତେଣୁ ସମ୍ବୋଧନ ହେବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, 10 ନମ୍ବର କ୍ୱେଶ୍ଚନ୍ ସେ କହୁଛି, ହଠାତ୍ ସେ ରାଗିଯିବେ ଏମିତି ଭାବିନଥିଲୁ। ତ ହଠାତ୍ଟା ଆପଣଙ୍କର କେଉଁ ପ୍ରକାରର ଅବ୍ୟୟ? ଏଇଟା ଆପଣଙ୍କର ଅବ୍ୟୟ କେଉଁ ପ୍ରକାରର ଅବ୍ୟୟ? ହଠାତ୍ଟା ଆପଣଙ୍କର କେଉଁ ପ୍ରକାରର ଅବ୍ୟୟ ପଚାରିଛି। କରେକ୍ଟ ଆନ୍ସର୍ କ'ଣ ହେବ? ପଦାନ୍ୱୟୀ ଭିତରେ ଆସିବ, ସମୟ ସୂଚକ ଭିତରେ ଆସିବ, ସମ୍ମତି ସୂଚକ ଭିତରେ ଆସିବ, ବିଭକ୍ତି ସୂଚକ ଭିତରେ ଆସିବ। ତ କ'ଣ ହେବ ଏଠି କରେକ୍ଟ ଆନ୍ସର୍? ହଠାତ୍ ସେ ରାଗିଯିବେ ଏଇଟା ଭାବିନଥିଲୁ। ତ ହଠାତ୍ଟା ଏଇଟା ଆପଣଙ୍କର ଗୋଟେ ସମୟକୁ ସୂଚାଉଛି, ତେଣୁ ଏଇଟା ହେଉଛି ଆପଣଙ୍କର ଗୋଟେ ସମୟ ସୂଚକ ଅବ୍ୟୟ। ବ୍ୟକ୍ତି ଅପେକ୍ଷା ଦେଶ ବଡ଼। ତ ଏଠି ଅପେକ୍ଷାଟା ଆପଣଙ୍କର କେଉଁ ପ୍ରକାରର ଅବ୍ୟୟ? ଶବ୍ଦାନୁକାରୀ, ଆଳଙ୍କାରିକ, ପଦାନ୍ୱୟୀ ନା ଆପଣଙ୍କର ପଦବିକାରୀ ମୂଳକ? ସବୁ ପ୍ରାକ୍ଟିସ୍ ହେଇସାରିଲାଣି, ତ ସେଥିପାଇଁ ଆମର ପଦ ପ୍ରକରଣରୁ କୌଣସି କ୍ୱେଶ୍ଚନ୍ ଭୁଲ ହେବାର ଚାନ୍ସ ନାହିଁ। ଗୋଟେ କାଁ ଭାଁ ଏମିତି ଯଦି ବୁଲେଇଦେଲା କ୍ୱେଶ୍ଚନ୍, ଟିକେ ଭୁଲ ହେବାର ସମ୍ଭାବନା ଅଛି। ତ କରେକ୍ଟ ଆନ୍ସର୍ କ'ଣ ହେବ ଏଠି? ଅପେକ୍ଷାଟା ଆପଣଙ୍କର ଆମେ ପଢ଼ିକି ଆସିଥିଲେ, ବିନା, ପରି, ପ୍ରତି, ଅପେକ୍ଷା, ଏଗୁଡ଼ାକ ସବୁ କାହା ଭିତରେ ଆସିବ?
ଆପଣଙ୍କର ପଦାନ୍ୱୟୀ ଭିତରେ ଆସିବ ନା ନାହିଁ? Very good. Next question. Question କହିଛି, ୟା ଭିତରେ କେଉଁଟା ଆପଣଙ୍କର ଶୁଦ୍ଧ ଅଛି? ଶୁଶ୍ରୂଷା ପାଇଁ କେଉଁଟା ଆପଣଙ୍କର ଶୁଦ୍ଧ ଅଛି? ଟିକେ ଆଖି ଖୋଲିକି ଦେଖିବ, ନହେଲେ ଭୁଲ ହେଇଯିବାର ଚାନ୍ସ ଅଛି। ଶୁଶ୍ରୂଷା ପାଇଁ ଆପଣଙ୍କର କେଉଁଟା ଠିକ୍ ଅଛି, କେଉଁଟା ଶୁଦ୍ଧ ଅଛି ସେ ପଚାରିଛି। କେଉଁଟା ଶୁଦ୍ଧ ଅଛି? ଶୁଶ୍ରୂଷା। ଶୁଶ୍ରୂଷାର କରେକ୍ଟ ସ୍ପେଲିଂ ଆପଣଙ୍କର କେଉଁଟା ହେବ? ଶୁଶ୍ରୂଷାର ଯଦି କରେକ୍ଟ ସ୍ପେଲିଂ ଲେଖିବା, ତାଲବେଶ ଶୁଶ୍ରୂଷା, ଠିକ୍ ଅଛି। ତ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଘ ହେବ କରେକ୍ଟ ଆନ୍ସର୍। ଯେଉଁମାନେ ଘ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି, ଆନ୍ସର୍ କୌଣସି ଭୁଲ ନାହିଁ। ତ ଡି ହେବ ୟାର କରେକ୍ଟ ଆନ୍ସର୍, ଡି ହେବ, ଏ ନୁହେଁ। ଏଟା ଠିକ୍ ଅଛି କିରେ? ଓ ସରି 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 ସରି, ଏ ଆଉ ଡି ଠିକ୍ ଅଛି, ମୁଁ ଆଉ ଲକ୍ଷ୍ୟ କରିନି। ଏ ଆଉ ଡି, ଏ ଆଉ ଡି ଆପଣଙ୍କର ଦୁଇଟା ଯାକ ଠିକ୍ ଅଛି, ହେଲା। ଏ ଆଉ ଡି ଆପଣଙ୍କର ଦୁଇଟା ଯାକ କ'ଣ ଅଛି? ଠିକ୍ ଅଛି। ଶୁଶ୍ରୂଷା, ଶୁଶ୍ରୂଷା ଆପଣଙ୍କର ଦୁଇଟା ଯାକ ଠିକ୍ ଅଛି, ହେଲା, ଦୁଇଟା ଯାକ ଠିକ୍ ଅଛି। ଚାଲ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କୁ ପଚାରିଛି, ଶୁଦ୍ଧ ଶବ୍ଦଟିକୁ ବାଛିକି ଲେଖ। ବ୍ୟବହାରିକ ଭିତରେ କେଉଁଟା ଆପଣଙ୍କର ଶୁଦ୍ଧ ରହିବ? ତ କ'ଣ ହେବ କରେକ୍ଟ ଆନ୍ସର୍? ଦେଖାଯାଉନି, କ'ଣ ଦେଖାଯାଉନି? ଭିଡ଼ିଓ ରିଜଲ୍ୟୁସନ୍ ଟିକେ ବଢ଼େଇ ଦିଅ ବିଜୟ ଭାଇ। ତ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍, ଭିଡ଼ିଓ ରିଜଲ୍ୟୁସନ୍ ବଢ଼େଇ ଦିଅ, ନିଶ୍ଚିତ ଦେଖାହେବ। କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଗୁଡ୍, ବ୍ୟବ ହୁଏନି, ହେଲା, ବ୍ୟାବହାରିକ, ବ୍ୟାବହାରିକ। ତ କରେକ୍ଟ ଆନ୍ସର୍ ଅପସନ୍ ନମ୍ବର ଗ ହେବ କରେକ୍ଟ ଆନ୍ସର୍, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କହିଛି ଆପଣଙ୍କର, ଯାହାର ମନ୍ତ୍ରରେ ଜ୍ଞାନ ଅଛି ତାକୁ କ'ଣ କହିବା? ମନ୍ତ୍ରୀ, ମନ୍ତ୍ରଜ୍ଞ, ମାନ୍ତ୍ରିକ ନା ଆପଣଙ୍କର ମୈତ୍ର? ଯାହାର ମନ୍ତ୍ରରେ ଜ୍ଞାନ ଅଛି ତାକୁ କ'ଣ କହିବା? ଯାହାର ମନ୍ତ୍ରରେ ଜ୍ଞାନ ଅଛି ତାକୁ କ'ଣ କହିବା? ଏକ ପଦରେ ପ୍ରକାଶ କଲେ କ'ଣ ହେବ? 14 ନମ୍ବର କ୍ୱେଶ୍ଚନ୍ କରେକ୍ଟ ଆନ୍ସର୍ କ'ଣ ହେବ? 14 ନମ୍ବର କ୍ୱେଶ୍ଚନ୍, ଭେରି ଗୁଡ୍, ମନ୍ତ୍ରଜ୍ଞ ହେବନି। ତ ଯେଉଁଭଳିଆ ତନ୍ତ୍ରରେ ଯାହାର ଜ୍ଞାନ ଅଛି ତାକୁ ତାନ୍ତ୍ରିକ କୁହନ୍ତି, ସେଇଭଳିଆ ଯାହାର ମନ୍ତ୍ରରେ ଜ୍ଞାନ ଅଛି ତାକୁ ମାନ୍ତ୍ରିକ କୁହନ୍ତି। ଅପସନ୍ ନମ୍ବର ସି ହେବ। ବି କେମିତି ହେଇଗଲା? ନେକ୍ସଟ କ୍ୱେଶ୍ଚନ୍, ଯିଏ ଗ୍ରହଣ କରେ ତାକୁ କ'ଣ କହିବା? ଗ୍ରହୀତା, ଗ୍ରାହକ, ଗ୍ରହଣକାରୀ, ଗୃହୀ। ଯିଏ ଗ୍ରହଣ କରେ, ଯିଏ ଗ୍ରହଣ କରେ ତାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଯିଏ ଗ୍ରହଣ କରେ ତାକୁ ଯଦି ଆମେ ଏକ ପଦରେ ପ୍ରକାଶ କରିବା କ'ଣ ହେବ? ନା ଯିଏ ଗ୍ରହଣ କରେ ସେ ହେଉଛି ଆପଣଙ୍କର କ'ଣ? ଯିଏ ଗ୍ରହଣ କରେ ତାକୁ ଏକ ପଦରେ ପ୍ରକାଶ କଲେ ଗ୍ରହଣକାରୀ ନୁହେଁ। କରେକ୍ଟ ଆନ୍ସର୍ ଏକ ପଦରେ ପ୍ରକାଶ କଲେ ହେବ ଗ୍ରହୀତା। ଯିଏ ଗ୍ରହଣ କରେ ତାକୁ ଗ୍ରହୀତା ବୋଲି କହନ୍ତି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ଆପଣମାନଙ୍କୁ ପଚାରିଛି, ବିଦ୍ୟାର୍ଥୀମାନେ ସର୍ବଦା ମନେ ରଖିବା ଉଚିତ ଯେ ସେମାନେ ଯେତେ କଠିନ ପରିଶ୍ରମ କରିବେ ସେମାନଙ୍କର ଫଳରେ ବା ପରୀକ୍ଷାରେ ସଫଳ ହେବାର ଆଶା ସେତେ ବଢ଼ିଯିବ। ତ ଏଇଟା ଆପଣଙ୍କର କେଉଁ ପ୍ରକାରର ବାକ୍ୟ? ସରଳ, ଜଟିଳ, ଯୌଗିକ, ମିଶ୍ର। ସେଭଳିଆ ଯିଏ ଦାନ କରେ ତାକୁ ଦାତା ବୋଲି କହନ୍ତି, ରାଇଟ୍। ତ ଏଇଟା କ'ଣ ହେବ correct answer? 16 number question, very good. ଯେଉଁମାନେ 16 ନମ୍ବର ହେଇଗଲା କେମିତି ଜଟିଳ କେମିତି ହେବ? ଏଇଟା ସବୁ ପ୍ରକାର ବାକ୍ୟ ମିଶିକି ଅଛି, ତ ଏଇଟା ଆପଣଙ୍କର ମିଶ୍ର ବାକ୍ୟ ସହିତ ଯିବ। ଏଇଟା କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ମିଶ୍ର ହେବ, ବୁଝିଲା। ବିଦ୍ୟାର୍ଥୀମାନେ ସର୍ବଦା ମନେ ରଖିବା ଉଚିତ ଯେ ଅଛି, ସେମାନେ ଯେତେ କଠିନ ପରିଶ୍ରମ କରିବେ ସେମାନଙ୍କର ପରୀକ୍ଷା ଫଳ ବା ପରୀକ୍ଷାରେ ସଫଳ ହେବାର ଆଶଙ୍କା ବଢ଼ିଯିବ। ତେଣୁ ଏଇଟା ଆପଣଙ୍କର ମିଶ୍ର ସହିତ ଆସିବ, ମିଶ୍ର, ମିଶ୍ର ହେବ, ହେଲା, ମିଶ୍ର ହେବ, ଏଇଟା ମିଶିକି ଅଛି। ନେକ୍ସଟ, ମିତା ଗାଇପାରେ, ନାଚିପାରେ, ଏବଂ ଭଲ ଅଭିନୟ କରିପାରେ। ଏହା କେଉଁ ପ୍ରକାରର ବାକ୍ୟ? ଏହା କେଉଁ ପ୍ରକାରର ବାକ୍ୟ? ତ ଏଇଟା ତ ସମସ୍ତେ କହିପାରିବ। ମିତା ଗାଇପାରେ, ନାଚିପାରେ ଏବଂ ଭଲ ଅଭିନୟ କରିପାରେ। ଏବଂ ଲାଗିଛି ଏଇଠି ଦେଖିପାରୁଥିବ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଯୌଗିକ ବାକ୍ୟ ହେବ ଏହାର correct answer. Option B is correct answer. Next question, ୟା ଭିତରେ କେଉଁଟା ସ୍ୱର ସନ୍ଧି ନୁହେଁ ପଚାରିଛି। କେଉଁଟି ସ୍ୱର ସନ୍ଧି ନୁହେଁ? ଦିଗନ୍ତ, ମହୋଦଧି, ବିଦ୍ୟାଳୟ, ଲମ୍ବୋଦର। କେଉଁଟା ଆପଣଙ୍କର ଗୋଟେ ସ୍ୱର ସନ୍ଧି ନୁହେଁ ସେ ପଚାରିଛି ୟା ଭିତରେ। ୟା ଭିତରେ କେଉଁଟା ସ୍ୱର ସନ୍ଧି ନୁହେଁ କିଏ କହିବ? ସ୍ୱର ସନ୍ଧି ଆପଣଙ୍କର ହେବ ନାହିଁ କେଉଁଟା? ନା ସ୍ୱର ସନ୍ଧି ହେଉଛି ଆପଣଙ୍କର ଦିଗନ୍ତଟା ହେବନି। କାହିଁକି ଦିଗନ୍ତ ହେବନି? ନା ଦିଗନ୍ତକୁ ଯଦି ଆମେ ଲେଖିବା କ'ଣ ହେବ? ନା ଦିକ୍ ଯୁକ୍ତ କ'ଣ ଅନ୍ତ। ତ ଏଇଠି ଆପଣଙ୍କର କ ଆସିଗଲାଣି, କଟା ଆପଣଙ୍କର କ'ଣ ବ୍ୟଞ୍ଜନ, ବୁଝିହେଲା? ଏଇଟା ବ୍ୟଞ୍ଜନ ସନ୍ଧି। ଓକେ, ଠିକ୍ ଅଛି। ତେଣୁ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର କ'ଣ ହେବ? କ ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କୁ କହିଛି, ହରି ଜଣେ ଲୋଭଶୂନ୍ୟ ମଣିଷ। ତ ରେଖାଙ୍କିତ ପଦ ସ୍ଥାନରେ ସମାନ ଅର୍ଥବୋଧକ ବିସର୍ଗ ସନ୍ଧି ଜନିତ ପଦଟି କ'ଣ ହେବ? କେଉଁଟା ହେବ? ବିସର୍ଗ ପଚାରିଛି। ସମାନ ଅର୍ଥବୋଧକ ବିସର୍ଗ ସନ୍ଧି ଜନିତ ପଦଟି କ'ଣ ହେବ? କ'ଣ ହେବ କରେକ୍ଟ ଆନ୍ସର୍? ୟାର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ନିର୍ଲୋଭ ହେବ correct answer, option number A। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ସାଧୁଯୁକ୍ତ ଉଦ୍ୟମ, ୟାକୁ ଯଦି ଆମେ ସନ୍ଧି କରିବା କ'ଣ ହେବ? ସାଧୁଯୁକ୍ତ ଉଦ୍ୟମ, ୟାକୁ ଯଦି ଆମେ ସନ୍ଧି କରିବା କ'ଣ ହେବ? କିଏ କହିବ? ସାଧୁଯୁକ୍ତ ଉଦ୍ୟମ ୟାକୁ ସନ୍ଧି କରିକି ଲେଖିଲେ କ'ଣ ହେବ? 20 ନମ୍ବର କ୍ୱେଶ୍ଚନ୍, ବହୁତ ଥର କ୍ୱେଶ୍ଚନ୍ଟି କରାଯାଇଛି। କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ସାଧୁଦ୍ୟମଟା କେଉଁଟା ହେବ? ଆପଣଙ୍କର ଘଟା ହେବ, ଘଟା ହେଲା ସାଧୁଦ୍ୟମ, ଅପସନ୍ ନମ୍ବର ଘ ହେବ କରେକ୍ଟ ଆନ୍ସର୍, ଡି ହେବ କରେକ୍ଟ ଆନ୍ସର୍। Very good. ଚାଲ ନେକ୍ସଟ କ୍ୱେଶ୍ଚନ୍ କୁହ। ନେକ୍ସଟ କ୍ୱେଶ୍ଚନ୍ କହିଛି ପାବନୀ, ଏଠି ଆପଣଙ୍କୁ କେଉଁ ପ୍ରତ୍ୟୟ ଲାଗିଛି ବୋଲି ପଚାରିଛି। ଆନି, ଅନି, ଇ ଆଉ ଗୋଟେ ଦୀର୍ଘ ଇ। ୟାର ପୁରା ପ୍ରକୃତି ପ୍ରତ୍ୟୟ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ପାବନୀ ଏଥିରେ କେଉଁ ପ୍ରତ୍ୟୟ ଲାଗିଛି? ପାବନୀ ଏଥିରେ ଆପଣଙ୍କର କେଉଁ ପ୍ରତ୍ୟୟ ଲାଗିଛି? ଏଠି ଆପଣଙ୍କର କ'ଣ ଲାଗିଛି ନା ଏଠି ଆପଣଙ୍କର ହର୍ଷଇ ଲାଗିଛି, ଦୀର୍ଘଇ ନୁହେଁ, ହର୍ଷଇ। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କୁ କହିଛି ତଦ୍ଧିତ ପ୍ରତ୍ୟୟର ମୂଳ ଲକ୍ଷ୍ୟ କ'ଣ? ତଦ୍ଧିତ ପ୍ରତ୍ୟୟର ମୂଳ ଲକ୍ଷ୍ୟଟି କ'ଣ? ତଦ୍ଧିତ ପ୍ରତ୍ୟୟର ମୂଳ ଲକ୍ଷ୍ୟ ଶବ୍ଦର ହିତ ସାଧନ କରେ, ଶବ୍ଦ ଗଠନ କରେ, ଶବ୍ଦର ଅର୍ଥ ପ୍ରକାଶ କରେ, ନା ଶବ୍ଦ ବିଭାଜନ କରେ? ଏଇଟା ଗୋଟେ ନୂଆ କ୍ୱେଶ୍ଚନ୍। 22 ନମ୍ବର କ୍ୱେଶ୍ଚନ୍ଟା ଗୋଟେ ନୂଆ କ୍ୱେଶ୍ଚନ୍। ତଦ୍ଧିତ ପ୍ରତ୍ୟୟର ମୂଳ ଲକ୍ଷ୍ୟ କ'ଣ? ମୂଳ ଲକ୍ଷ୍ୟ ପଚାରିଛି। କିଏ କହିବ ୟାର କରେକ୍ଟ ଆନ୍ସର୍? ଅର୍ଥ ପ୍ରକାଶ କରେ ନା? ତ କରେକ୍ଟ ଆନ୍ସର୍ ହେଉଛି, ଏଇଟା ଟିକେ ଚେକ୍ କରିବ, ଏଇଟା କରେକ୍ଟ ଆନ୍ସର୍ ହେଉଛି ଶବ୍ଦର ହିତ ସାଧନ କରେ, ହିତ ସାଧନ କରେ। ଏଇଟା କ ହେବ ୟାର କରେକ୍ଟ ଆନ୍ସର୍, ହିତ ସାଧନ କରେ। ବୁଝିହେଲା କି ନାହିଁ? ଏଇଟା ଗୋଟେ ଗାଇଡ଼ର ଦେଇଥିଲା, ମୁଁ ଦେଖିଛି, ବୁଝିପାରୁଛ ତ? ଏଇଟା ତୁମେ ଟିକେ ସର୍ଚ୍ଚ କରିବ, ହେଲା? ଏଇଟା ତୁମ ପାଇଁ ଦାୟିତ୍ୱ ଦେଲି। ନେକ୍ସଟ କ୍ୱେଶ୍ଚନ୍, ମାନସିକ ପ୍ରକୃତି, ମାନସିକ ଏହାର ପ୍ରକୃତି ପ୍ରତ୍ୟୟଟି କ'ଣ ହେବ? ଏହାର ପ୍ରକୃତି ପ୍ରତ୍ୟୟଟି କ'ଣ ହେବ? ହେଲା, ଏହାର ଯିଏ ଓଡ଼ିଆ ଅନର୍ସ ପିଲା ଥିବ ନିଶ୍ଚିତ ଭାବରେ ଭଲସେ ସର୍ଚ୍ଚ କରିବ। ତ କରେକ୍ଟ ଆନ୍ସର୍ କ'ଣ ହେବ? ମାନସିକ ପଚାରିଛି, ଏହାର ପ୍ରକୃତି ପ୍ରତ୍ୟୟଟି ଆପଣଙ୍କର କ'ଣ ହେବ? ମାନସିକ, ମାନସିକର ଯଦି ପ୍ରକୃତି ପ୍ରତ୍ୟୟ ଆମେ ଦେଖିବା ତ ମାନସିକର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ମନସ ଯୁକ୍ତ ଇକ, ଇକଟା ହର୍ଷଇ ହେବ, ହଳନ୍ତ ରହିବ, ସି ହେବ correct answer. Very good answer, very good answer, ବହୁତ ବଢ଼ିଆ। ତ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ସି ସହିତ ଯିବ। ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍, ପୁତ୍ରମଣି, ତ ୟାର ସମାସ କଲେ କ'ଣ ହେବ? ପ୍ରଥମେ ଆମକୁ ଲେଖିବା ପାଇଁ ପଡ଼ିବ କ'ଣ? ବିଗ୍ରହ ବାକ୍ୟ।
ତ ୟାର ବିଗ୍ରହ ବାକ୍ୟଟାକୁ ପ୍ରଥମେ ଲେଖ। କ'ଣ ହେବ ବିଗ୍ରହ ବାକ୍ୟ? କିଏ କହିବ ୟାର ବିଗ୍ରହ ବାକ୍ୟ? ପୁତ୍ରମଣି, ପୁତ୍ରମଣି, ପୁତ୍ରମଣିର ହେବ ହେଉଛି ଆପଣଙ୍କର ପୁତ୍ର ରୂପକ, ପୁତ୍ର ରୂପକ ମଣି। ତେଣୁ ରୂପକ କର୍ମଧାରୟ ହେବ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ଅପସନ୍ ନମ୍ବର ବି ଯେଉଁମାନେ ଦେଉଛ, କରେକ୍ଟ ଆନ୍ସର୍ ଅଛି। ବୁଝିଲା? ଅପସନ୍ ନମ୍ବର ବି ହେବ ୟାର କରେକ୍ଟ ଆନ୍ସର୍, ରୂପକ ହେବ। ହେଲା। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ଆପଣମାନଙ୍କୁ କହିଛି 25 ନମ୍ବର ଯେ ଆପଣଙ୍କର ଘନଶ୍ୟାମ, ଏହାର ବ୍ୟାସ ବାକ୍ୟଟି କ'ଣ ହେବ? ଘନଶ୍ୟାମ, ଏହାର ବ୍ୟାସ ବାକ୍ୟଟି କ'ଣ ହେବ? ଘନ ପରି ଶ୍ୟାମ, ଘନ ଶ୍ୟାମ ପରି ଘନ, ଘନ ଶ୍ୟାମ ପରି, ଶ୍ୟାମ ଘନ ପରି। ଏଟା ତ। ନେକ୍ସଟ କ୍ୱେଶ୍ଚନ୍, ଅଧର ବିମ୍ବ, ୟାର ଯଦି ଆମେ, ଠିକ୍ ଅଛି, ଯିବା। ଅଧର ବିମ୍ବ ସେ କହିଛି, ୟାର ଯଦି ଆମେ ସମାସ ଲେଖିବା କ'ଣ ହେବ? ଅଧର ବିମ୍ବର ସମାସ ଯଦି ଆମେ ଲେଖିବା ତ କ'ଣ ହେବ? ଅଧର ବିମ୍ବ, ତ ଏଇଟା ହେଉଛି ଆପଣଙ୍କର କ'ଣ ହେବ ନା ଅଧର ବିମ୍ବ ପରି, ପରି ଲାଷ୍ଟକୁ ରହିଲାଣି, ତ ପରି ଲାଷ୍ଟକୁ ରହିଲେ ଆପଣଙ୍କର ଉପମିତ କର୍ମଧାରୟ ହେବ। ବୁଝିଲା? ତେଣୁ ଉପମିତ କର୍ମଧାରୟ, ତ ଅପସନ୍ ନମ୍ବର କ'ଣ ହେବ? ଘ ହେବ କରେକ୍ଟ ଆନ୍ସର୍। ଆଗକୁ ବଢ଼ିବା। ବରଗଛ, ଏହାର ସମାସ ଲେଖ, କ'ଣ ହେବ? ବରଗଛ, ଏହାର ସମାସ ଲେଖ। ବରଗଛ, ଏହାର ସମାସ ଲେଖ। ବରଗଛ, ଏହାର ସମାସ ଲେଖିବା ପାଇଁ ସେ କହିଛି। ତ ବରଗଛର ସମାସ ଆପଣଙ୍କର କ'ଣ ହେବ? ବରଗଛର ସମାସ, ତ ୟାର ଯଦି ଆମେ ବିଗ୍ରହ ବାକ୍ୟ ଲେଖିବା କ'ଣ ହେବ ନା ଆପଣଙ୍କର ବର ନାମକ ଗଛ। ବୁଝିଲା? ତେଣୁ ଏଠି ଆପଣଙ୍କର ମଧ୍ୟପଦଟା କ'ଣ ହେଉଛି? ଲୋପ ହେଉଛି। ତେଣୁ ଆପଣଙ୍କର ମଧ୍ୟପଦ ଲୋପୀ କର୍ମଧାରୟ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ଆପଣମାନଙ୍କୁ ପଚାରିଛି ଗ୍ରାମାନ୍ତର। ତ ସେ କହିଛି ଏହାର ଶୁଦ୍ଧ ବ୍ୟାସ ବାକ୍ୟଟିକୁ ବାଛ। ଗ୍ରାମାନ୍ତର, ଗ୍ରାମାନ୍ତର କ'ଣ ହେବ? ଗ୍ରାମାନ୍ତର, ଗ୍ରାମାନ୍ତର କ'ଣ ହେବ? ଏଇଟା ଅଲରେଡ଼ି ଆପଣଙ୍କର ଆଗରୁ ପରୀକ୍ଷାରେ ଆସିସାରିଛି। ଅନ୍ୟ ଗ୍ରାମ ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ସେ ଦୁଃଖରେ କାନ୍ଦିଲା। ତ ସେ କହିଛି ଏ ବାକ୍ୟରେ ରେଖାଙ୍କିତ ପଦଟି କେଉଁ ବିଭକ୍ତି ହୋଇଛି? ସେ ଦୁଃଖରେ କାନ୍ଦିଲା, ସେ ଦୁଃଖରେ କାନ୍ଦିଲା, ଏଠି ଆପଣଙ୍କର କେଉଁ ବିଭକ୍ତି ହୋଇଛି? ରେ ଲାଗିଛି, ତୁମେମାନେ ଭାବିବ ଯେ ସପ୍ତମୀ ହେଇଛି। ସପ୍ତମୀ ଆପଣଙ୍କର ଭାବେ ସପ୍ତମୀ ଗୋଟେ ଅଛି, ହେବନି। କାହିଁକି? ଭାବେ ସପ୍ତମୀଟା ଆପଣଙ୍କର ଅଲଗା ହୁଏ, ବୁଝିପାରୁଛ? ତ ଏଠି ଦୁଃଖ ହେତୁ କାନ୍ଦିଲା, ତେଣୁ ହେତୁ ଅର୍ଥରେ ଆପଣଙ୍କର ଏଠି କ'ଣ ହେଇଛି? ତୃତୀୟା ହେଇଛି। ବୁଝିଲା? ଗାଡ଼ି ପେଟ୍ରୋଲରେ ଚାଲୁଅଛି, ତ ଏଠି କେଉଁ କାରକ ପଚାରିଛି? କର୍ତ୍ତା କାରକ, କର୍ମକାରକ, କରଣକାରକ, ଉପାଦାନ କାରକ। କ'ଣ ହେବ? ଆରାମସେ କହିପାରିବ। ରେ ଦ୍ୱାରା ଦେଇ କାର୍ଯ୍ୟଟା ମାନେ ସାଧିତ ହେଉଛି, ତ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଏଠି ପେଟ୍ରୋଲରେ ଆପଣଙ୍କର କରଣକାରକ ହେବ। ଠିକ୍ ଅଛି। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ହେବ। ନେକ୍ସଟ କ୍ୱେଶ୍ଚନ୍, ନଟବାଣୀ ବା ବିଭାସ କେଦାର ଛନ୍ଦରେ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? ଦେଖିବା କିଏ କହିବ। ନଟବାଣୀ ଟ୍ରିକ୍ ମନେ ଅଛି ନା ନାହିଁ? ଟ୍ରିକ୍ ତ ମନେ ଥିବ। ନଟିଆ ଗାଣ୍ଡୁ 12 ଆଡ଼େ ବୁଲୁଥିଲେ, ତେଣୁ ନିଶ୍ଚିତ ଭାବରେ 12 ହେବ ୟାର correct answer. Option number C ହେବ କରେକ୍ଟ ଆନ୍ସର୍। ଏଇଭଳିଆ କ୍ୱେଶ୍ଚନ୍ ଯଦି ପଚାରିଦେବ ଯେ ପଚାରିବ ଚତୁର୍ଥ ପାଦରେ ଚୁଖିର ଅକ୍ଷର ସଂଖ୍ୟା କେତେ, କେତେ ଅକ୍ଷର ସଂଖ୍ୟା, ବୁଝିପାରୁଛ? ତ ଅକ୍ଷର ସଂଖ୍ୟା ଆପଣଙ୍କର କେତେ ବୋଲି ସେ ପଚାରିଛି, ତାହେଲେ କ'ଣ ହେବ? ଦେଖିବା କିଏ ମନେ ରଖିଛି, କିଏ କହିପାରିବ, କିଏ ମୋତେ କହିପାରିବ? ଚୁଖିରେ ଆପଣଙ୍କର, ଚୁଖିରେ ଚତୁର୍ଥ ପାଦର ଅକ୍ଷର ସଂଖ୍ୟା ଆପଣଙ୍କର ରହିବ କେତେ? 13। କେତେ ରହିବ? 13 ରହିବ। ଅପସନ୍ ସି ହେବ correct answer, 13। Very good. Next question, Madhusudan ଦାସଙ୍କର ଯେଉଁ ରହିଛି ଆପଣଙ୍କର ସନ୍ତାନର ଉକ୍ତି, ଏଇଟା ଆପଣଙ୍କର କେଉଁ ଛନ୍ଦରେ ଲିଖିତ? ସନ୍ତାନର ଉକ୍ତିଟା ଆପଣଙ୍କର କେଉଁ ଛନ୍ଦରେ ଲିଖିତ? ମଧୁସୂଦନ ଦାସଙ୍କର ସନ୍ତାନର ଉକ୍ତି କେଉଁ ଛନ୍ଦରେ ଲିଖିତ ପଚାରିଛି, ତ କ'ଣ ହେବ କରେକ୍ଟ ଆନ୍ସର୍? ଏଇଟା ଆପଣଙ୍କର କେଉଁଥିରେ ଲେଖାଯାଇଛି? ବୋଧେ ସେଇଟା ମା ମା ବୋଲି କେତେ ମୁଁ ଡାକିଲି, ସେଇଟା ବୋଧେ। ସେଇଟା ହେଉଛି କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ବଙ୍ଗଳାଶ୍ରୀ, ସେଇଟା ବୁଝିପାରୁଛ? ତ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଘ ହେବ କରେକ୍ଟ ଆନ୍ସର୍। ବଢ଼ିଆ ସୁଷମା, ଏଇଭଳିଆ ପଢ଼ିବା ଦରକାର ନିଶ୍ଚିତ ଭାବରେ।
ନେକ୍ସଟ କ୍ୱେଶ୍ଚନ୍ କହିଛି ଆପଣଙ୍କର, ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ମିଶିଯାଏ ଯଥା ଜୀବାତ୍ମା ପରମାତ୍ମା ଚରଣେ, ମିଶିଯାଏ ଯଥା ଚପଳା ନୀଳ ଜଳଦ ଅଜେ ଅଙ୍ଗେ, ଏଟା ଅଙ୍ଗେ ତ ମିଶିଗଲା ତଥା ଅବଳା ସେହି ନୀଳ ତରଙ୍ଗେ। ତ ଏଇଠି ଆପଣଙ୍କର କେଉଁ ଅଳଙ୍କାର ବ୍ୟବହାର କରାଯାଇଛି ପଚାରିଛି। 34 ନମ୍ବରଟା ଆପଣଙ୍କର କ'ଣ ହେବ? 34 ନମ୍ବରଟା ଉପମା ହେବ, ରାଇଟ୍। ହଜାର ଥର କରିଛ ତ ଦେଖୁ ଦେଖୁ ଜାଣିନେଉଛ ଯେ ଏଠି କ'ଣ ହେବ, ଉପମା ହେବ, ବୁଝିପାରୁଛ? ତ କରେକ୍ଟ ଆନ୍ସର୍ ହେଉଛି ଉପମା ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କୁ ପଚାରିଛି ଯେ ଆପଣଙ୍କର ଏଠି ଦେଇଛି ଯେ ପ୍ରଚେତା ପ୍ରବାଳ ପ୍ରସାଦର ରୁଚି ନୀଳ ନିରୁ ଅନା ଫୁଟି ବାହାରୁଛି। ଏଥିରେ ଅବାଟା ଆପଣଙ୍କର କି ପଦ ପଚାରିଛି। ଅବାଟା ଆପଣଙ୍କର କି ପଦ? ଏଠି ଅବାଟା ଆପଣଙ୍କର କି ପଦ? ଅବାଟା ଆପଣଙ୍କର କି ପଦ? ଅବା ହେଉଛି ଆପଣଙ୍କର ଉପମାବାଚକ ପଦ। କ'ଣ ହେବ ଏଟା? ଉପମାବାଚକ ପଦ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଗୋପାଳଚନ୍ଦ୍ର ପ୍ରହରାଜଙ୍କର କେଉଁ ଗ୍ରନ୍ଥକୁ ଓଡ଼ିଆ ଭାଷାର କଳା କୋଣାର୍କ କୁହାଯାଏ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କ'ଣ ହେବ କରେକ୍ଟ ଆନ୍ସର୍? ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କହିଛି ନିମ୍ନ ରଚନାବଳୀ ଗୁଡ଼ିକ ମଧ୍ୟରୁ କେଉଁଟି ଭୀମ ଭୋଇଙ୍କର କୃତି? କେଉଁଟା ଭୀମ ଭୋଇ ଲେଖିଛନ୍ତି? ୟା ଭିତରେ ଭୀମ ଭୋଇ କେଉଁଟା ଆପଣଙ୍କର ଲେଖିଛନ୍ତି? ଗୃହଧର୍ମ ହେଉଛି ଆପଣଙ୍କର ଭୀମ ଭୋଇଙ୍କର କୃତି। କହିଛି ଆପଣଙ୍କର ଦେଖା ସୁନ୍ଦର କଖାରୁ ବଡ଼ି, ଏଇ ରୂଢ଼ିର ଅର୍ଥ କ'ଣ? ଦେଖା ସୁନ୍ଦର କଖାରୁ ବଡ଼ି, ଏଇ ରୂଢ଼ିର ଅର୍ଥ କ'ଣ? ନା ବାହାର ଚିକଣ ଭିତର ପମ୍ପା। ଓକେ, ନେକ୍ସଟ କ୍ୱେଶ୍ଚନ୍, ସାମାନ୍ୟ ବିପଦ ବା ଜଞ୍ଜାଳରେ ଲିପ୍ତ ନ ହେବା, ଏଇ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ ହେବ? ହଲିଲା ପାଣିରେ ଗୁଡ଼ ନ ଦେବା, ହରଡ଼ ଘଣାରେ ପଡ଼ିବା, ଦାଉ ସାଜିବା, ହାଟ କରିବା। ହଲିଲା ପାଣିରେ ଗୁଡ଼ ନ ଦେବା। ନେକ୍ସଟ କ୍ୱେଶ୍ଚନ୍ କହିଛି ଆପଣଙ୍କର ଗୋଡ଼ ବୁଇଲେ ହାତ ବୁଲ କରିବା, ତ ଏଇ ରୂଢ଼ିର ଅର୍ଥ କ'ଣ? ଆଗରୁ ହେଇଛି ଏଇ କ୍ୱେଶ୍ଚନ୍ଟା, ତ କ'ଣ ହେବ କରେକ୍ଟ ଆନ୍ସର୍? କ'ଣ ହେବ? ଅତି ଦୁଷ୍ଟ, ଅତି ଦୁଷ୍ଟ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କହିଛି ଆପଣଙ୍କର ଜହ୍ନି ମଞ୍ଜି ପରି ଗୁରା, ଏଇ ରୂଢ଼ିର ଅର୍ଥ କ'ଣ? ଅତି ସୁନ୍ଦର, ଅତି କଳା, ଅତି ଗୁରା, ମୋତେ ଏହାର ଉତ୍ତର ଆସିବନି। କାହିଁକି ଆନ୍ସର୍ ଦେଇପାରୁନ ସୋନାଲି? କ'ଣ ଅସୁବିଧା ହେଲା? ଅସୁବିଧା କ'ଣ ହେଲା? ଆନ୍ସର୍ କାହିଁକି ଦେଇପାରୁନ? ମୁଁ କିଛି ମୁଁ ସାର୍ ମୁଁ ଖାଉ। ଓହୋ, ତ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଅତି କଳା। ଏଠି ଗୁରା ଦେଖିକି ଗୁରା ମାରିଦେବନି, ବୁଝିପାରୁଛ ନା? ନେକ୍ସଟ କ୍ୱେଶ୍ଚନ୍ କୁହ। କ୍ୱେଶ୍ଚନ୍ କହିଛି Ashish is very arrogant because she comes dash a rich family. ଦେଖିବା କିଏ କହିବ ୟାର କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଗୁଡ୍, ବହୁତ ବଢ଼ିଆ। ତ ୟାର କରେକ୍ଟ ଆନ୍ସର୍ ଯେଉଁମାନେ ଫ୍ରମ୍ ଦେଉଛ ପୁରା ଭୁଲ ଅଛି, ନେଗେଟିଭ୍ ମାର୍କିଂ ସହିତ ଯାଉଛ। ତ ମୁଁ ଏଠି କହି ରଖୁଛି, ତ କମ୍ ଅଫ୍ ହେଉଛି ଗୋଟେ ଫ୍ରେଜଲ୍ ଭର୍ବ। କମ୍ ଅଫ୍ ଯଦି ଗୋଟେ ଫ୍ରେଜଲ୍ ଭର୍ବ ହେଲା ତ ତାର ଆନ୍ସର୍ ବା ତାର ମିନିଂ ହେଉଛି ବିଲଙ୍ଗସ୍ ଟୁ, ଯାହାର ଅର୍ଥ କ'ଣ ନା ବିଲଙ୍ଗ ଟୁ, ବୁଝିଲା? ତମେ କହିବ ସାର୍ ଆମେ ତ କମ୍ ପାଖରେ ଫ୍ରମ୍ ପଢ଼ିଛୁ, ମୁଁ ମନା କରୁନି। ଫ୍ରମ୍ କେତେବେଳେ ହେବ, କମ୍ ସହିତ ଫ୍ରମ୍ କେତେବେଳେ ହେବ ମୁଁ ପୁରା ଲେଖିଦେଉଛି। କମ୍ ସହିତ ଫ୍ରମ୍ ନା ଯେତେବେଳେ କୌଣସି ଗୋଟେ କ'ଣ ଥିବ, ପ୍ଲେସ୍ ଥିବ। ଏଠି କ'ଣ ଗୋଟେ ପ୍ଲେସ୍କୁ ସୂଚେଇଛି କି ଗୋଟେ ରିଚ୍ ଫ୍ୟାମିଲିରୁ ସେ ଆସିଛି ବା ରିଚ୍ ଫ୍ୟାମିଲିରୁ ସେ ବିଲଙ୍ଗସ୍ କରୁଛି। ତେଣୁ ଏଠି କରେକ୍ଟ ଆନ୍ସର୍ ଅଫ୍ ହେବ କରେକ୍ଟ ଆନ୍ସର୍, ବୁଝିପାରିଲ? ତେଣୁ ଇଏ ହେଉଛି ଗୋଟେ ଫ୍ରେଜଲ୍ ଭର୍ବ, ମନେ ରହିଲା? ଆଗକୁ ବଢ଼ିବା, ନେକ୍ସଟ କ୍ୱେଶ୍ଚନ୍ ଚଲ। ମୁଁ ସେଇ ଯୋଗୁଁ ତ କନଫ୍ୟୁଜନ୍ କ୍ରିଏଟ୍ ନ କରିଲେ ତୁମେ ମନେ ରଖିବ କେମିତି? ମୁଁ ସେଇ ଯୋଗୁଁ କନଫ୍ୟୁଜନ୍ ପାଇଁ ହିଁ ରଖୁଛି, ବୁଝିହେଲା?
ଏଟା କୁହ, Ramesh died dash depression and anxiety because his in exam had affected anxiety because his failure in exam, his failure in exam had affected his mental health adversely. ତ ଏଠି କ'ଣ ହେବ କରେକ୍ଟ ଆନ୍ସର? ତ କ'ଣ ହେବ ଏଠି କରେକ୍ଟ ଆନ୍ସର କିଏ କହିବ? ଦେଖ, ମୁଁ ଏଠି ପୁରା ଲେଖିଦେଉଛି, ପୁରା ନୋଟ୍ କରିଦେବ। ଡାଏ ସହିତ ତୁମର ଅଫ୍ ଲାଗିବ ଡିଜିଜ୍ ପାଇଁ, ବୁଝିହେଲା? ତାପରେ ଫ୍ରମ୍ ଲାଗିବ ଏନି ରିଜିନ୍ ପାଇଁ, ବୁଝିହେଲା? ତାପରେ ହେଉଛି ତୁମର କ'ଣ ଫର୍ ଲାଗିବ ଯଦି କେହି ଜଣେ କଣ୍ଟ୍ରି ପାଇଁ ମରୁଛି, ହେଲା? ଯଦି କେହି ଜଣେ କଣ୍ଟ୍ରି ପାଇଁ ମରୁଛି ଫର୍ ଲାଗିବ। ଆଉ ଇନ୍ ଲାଗିବ କେତେବେଳେ ଡାଏ ସହିତ? ନା ଡାଏ ସହିତ ଇନ୍ ଲାଗିବ ହେଉଛି ତୁମର ପଭର୍ଟି, ଦାରିଦ୍ର୍ୟ ପାଇଁ ଯଦି ମରୁଛି, ପଭର୍ଟି। ତ ଏଇଟା ମନେ ରଖିବ, ପରୀକ୍ଷାରେ ପକାଇ ଦେଇପାରେ, ବୁଝିପାରୁଛ? ତ ଏଇଠି ତାର ଡିପ୍ରେସନ୍ ଯୋଗୁଁ ହିଁ ସେ ମରୁଛି। ତ ଡିପ୍ରେସନ୍ ଯୋଗୁଁ ମରୁଛି, ତେଣୁ ଗୋଟେ ରିଜିନ୍ ଏଇଟା ତାର, ତେଣୁ ଫ୍ରମ୍ ହେବ କରେକ୍ଟ ଆନ୍ସର୍। ବୁଝିପାରିଲ ନା? ପୁରା ଜେନେରାଲ କଥାଟା ମନେ ରହିଲା ନା ସମସ୍ତଙ୍କର? ସମସ୍ତଙ୍କର ମନେ ରହିଲା ନା ମୁଁ କ'ଣ କହିଲି? ଯଦି ଅଫ୍ ଲାଗିବ ଡିଜିଜ୍ ପାଇଁ, ବୁଝିହେଲା କି ନାହିଁ? ଏବଂ ଫ୍ରମ୍ ଥିଲେ ଏନି ରିଜିନ୍ ପାଇଁ, ଫର୍ ହେଉଛି କଣ୍ଟ୍ରି ପାଇଁ, ବୁଝିପାରୁଛ କି ନାହିଁ? ଆଉ ଇନ୍ ହେଉଛି ତୁମର ପଭର୍ଟି ପାଇଁ। ମନେ ରହିଲା ନା ନାହିଁ? ବୁଝିପାରୁଛ କି ନାହିଁ? ବୁଝିପାରୁଛ? ଏନି ରିଜିନ୍, ଆକ୍ସିଡେଣ୍ଟ ହେଲେ ଫ୍ରମ୍ ଲାଗିବ, ବୁଝିହେଲା? ଠିକ୍ ଅଛି, ଏତିକି କଥା ମନେ ରହିବ ତ ସମସ୍ତଙ୍କର? ଗୋଟେ PDFରେ ସବୁ ଲେଖିଦେଲି, ମନେ ରହିବ ତ? ଆଗକୁ ବଢ଼ିବା, ନେକ୍ସଟ କ୍ୱେଶ୍ଚନ୍ ଚାଲ। ନେକ୍ସଟ କୁହ। The train start dash 6:10, so you had better be at the 6. ତ କ'ଣ ହେବ କରେକ୍ଟ ଆନ୍ସର? ତ କ'ଣ ହେବ କରେକ୍ଟ ଆନ୍ସର? ତ ଡେଫିନାଇଟ୍ ଟାଇମ୍ ଅଛି ମାନେ କ'ଣ ଲାଗିବ ଏଠି? ଏଠି ଗୋଟେ ଡେଫିନାଇଟ୍ ଟାଇମ୍ ଅଛି, ତ ଡେଫିନାଇଟ୍ ଟାଇମ୍ ଅଛି ମାନେ ଏଟ୍ ଲାଗିବ, ବୁଝିହେଲା କି ନାହିଁ? ଆଉ ସମୟ ପୂର୍ବରୁ ହେଲେ ସେଠି କ'ଣ ଲାଗିବ? ଟାଇମ୍ ପାଇଁ ବାଇ ଲାଗିବ। ଏଠି ବାଇ କାହିଁକି ଲାଗିଲା ନା ବିଫୋର୍ ଟାଇମ୍ ପାଇଁ, ବିଫୋର୍ ଟାଇମ୍ ପାଇଁ ଏଠି ବାଇ ଲାଗିଲା, ହେଲା? ତ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ସି ହେବ correct answer. Very good answer. Next question କୁହ। He dash his appointment, he dash his appointment threw off. Threw ଅଫ୍ର ଅର୍ଥ କ'ଣ? ରିଜାଇନ୍ କରିଦେବା, ରିଜାଇନ୍ କରିଦେବା, ରିଜାଇନ୍, ବୁଝିହେଲା? ଆଉ ଆଉଟ୍ର ଅର୍ଥ କ'ଣ? ଆଉଟ୍ର ଅର୍ଥ ହେଉଛି ଡିସାଇଡ଼୍ କରିବା। ଗୋଟେ ପ୍ରପୋଜାଲକୁ ଆମେ ଆକ୍ସେପ୍ଟ କରିବା କି ଆକ୍ସେପ୍ଟ କରିବାନି, ତ ସେଇଟା ହେଉଛି ଆମେ ଡିସାଇଡ଼୍ କରିବା। ନେକ୍ସଟ କ୍ୱେଶ୍ଚନ୍, ମୁଁ ପୁରା ଫ୍ରେଜାଲ୍ ଭର୍ବ PDF ଦେଇଛି, ଦେଖିବ ଯାଇକି। Next question, people who do not dash their money carefully soon come to grief. କ'ଣ ହେବ କରେକ୍ଟ ଆନ୍ସର୍? ଲେ ଆଉଟ୍ ହେବ। ଲେ ଆଉଟ୍ର ଅର୍ଥ ହେଉଛି ଏଲୋକେଟ୍ କରିବା, ଖର୍ଚ୍ଚ କରିବା, ବା ଯେଉଁଟାକୁ ଆମେ କହିଥାନ୍ତି କ'ଣ? Spend, spend money, spend money. ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କହିଛି, before you gave answer, sir dash them to us. ତ ସମସ୍ତେ କହିପାରିବ ୟାର ଆନ୍ସର୍, ବହୁତ ସିମ୍ପଲ୍ କ୍ୱେଶ୍ଚନ୍ଟେ, ସମସ୍ତେ କହିପାରିବ। କ'ଣ ହେବ? ତ ଏଇଠି ଦେଖ, you gave ଅଛି, ଭର୍ବର ସେକେଣ୍ଡ ଫର୍ମ ଅଛି, ମାନେ କାର୍ଯ୍ୟଟା ପଛର ହେଉଛି। ସାର୍ ଅଲରେଡ଼ି ଆପଣଙ୍କର ଦେଇସାରିଲେଣି ଆନ୍ସର୍, ତେଣୁ ହେଡ୍ ସେଣ୍ଟ ହେଲା, had sent. Very good, past ପରଫେକ୍ଟରେ ରହିବ। Next question, he said I dash use, he said I dash use his car whenever I wanted. ତ ଇଏ ଦେଖିପାରୁଥିବ, ଇଏ ପାଷ୍ଟରେ ଅଛି, ସେଡ୍ଟା କେଉଁଥିରେ ଅଛି? ପାଷ୍ଟରେ ଅଛି।
ତେଣୁ ଆମେ ଯାହା ବି କରିବା ପାଷ୍ଟରେ କରିବା। ଇଏ ଦୁଇଟା କଟିଗଲା। ତ I ପାଖରେ ଆପ୍ରୋପ୍ରିଏଟ୍ କ'ଣ ଲାଗିବ? Could ଲାଗିବ ନା ଉଡ୍ ଲାଗିବ? କ'ଣ ଲାଗିବ? Could ହେବ। I could use, I can, I could. Next, I am watching TV and my brother dash a book. Very good answer, ବହୁତ ବଢ଼ିଆ। କିଛି ବେନିଫିଟ୍ ହେଉଛି ନା ମକ୍ ଟେଷ୍ଟ ଦେଲା ବେଳକୁ? ମାନେ ରିଏଲ୍ ପୁରା ଅନ୍ତର ଭିତରୁ ମୋତେ କହିବ, ବୁଝିପାରୁଛ କି ନାହିଁ? 100 ଟଙ୍କା ଲେଖା ଦେଇକି ମାନେ ତ 400 ଟଙ୍କାରେ ଆମର ଅଛ, ବହୁତ ଦିନିଆ ପୁରୁଣା ପିଲା ଅଛନ୍ତି। ମୋ କହିବାର କଥା, ଯେଉଁ 100 ଟଙ୍କା ଦେଇକି ଯେଉଁମାନେ ଜଏନ୍ ହେଇଛ, କିଛି ବେନିଫିଟ୍ ହେଉଛି ନା ଖାଲି ବେକାର ମୁଁ ମାନେ ଟାଇମ୍ ଲସ୍ କରୁଛି ତୁମର? ଯଦି ଭାବୁଥିବ ଟାଇମ୍ ଲସ୍ କରୁଛି, ତାହେଲେ ଆହୁରି ବହୁତ ବହୁତ ଧନ୍ୟବାଦ। ଦେଖ, ଆମେ ପ୍ରେଜେଣ୍ଟରେ ଯଦି କୌଣସି ପାରାଲାଲ ଆକ୍ସନ୍ କଣ୍ଟିନ୍ୟୁ ହେଉଥିବ, ଦୁଇଟା ମଧ୍ୟ କେଉଁଥିରେ ରହିବ? ପ୍ରୋଗ୍ରେସିଭରେ ରହିବ ନା ନାହିଁ? ବୁଝିପାରୁଛ କି ନାହିଁ? ତ କରେକ୍ଟ ଆନ୍ସର୍ କ'ଣ ହେବ? Is reading. Very good. ଚାଲ ନେକ୍ସଟ କହିଛି, a red and white rose dash beautiful. Sir, ଆମକୁ ଗ୍ରୁପରେ କେବେ ଏକ୍ଜିଟ୍ କରିବେନି। ହଉ, ତ କ'ଣ ହେବ କରେକ୍ଟ ଆନ୍ସର୍? ତ ଦେଖିପାରୁଛ ନା ଏଠି red and white, red and white ଏଇଟା ହେଉଛି ଗୋଟେ କ'ଣ ସିଙ୍ଗିଲ୍ ୟୁନିଟ୍କୁ ସୂଚଉଛି। ଏଇଟା ଗୋଟେ ସିଙ୍ଗିଲ୍ ୟୁନିଟ୍। ତ ଯେହେତୁ ଏଇଟା ଗୋଟେ ସିଙ୍ଗିଲ୍ ୟୁନିଟ୍କୁ ସୂଚଉଛି, ତାହେଲେ ଏଠି କ'ଣ ହେବ? ସିଙ୍ଗୁଲାର ହେବ। ତ ସିଙ୍ଗୁଲାର ପାଇଁ ଲୁକ୍ସ ହେବ ନା ଲୁକ୍ ହେବ? ଲୁକ୍ସ ହେବ। ତେଣୁ ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ଲୁକ୍ସ। ଓକେ, ବହୁତ ବଢ଼ିଆ। ଚलो next question. Next, each and each man and each woman, each man and each woman dash gone. ତ ଏଠି ଦେଖ, ମ୍ୟାନ୍ ଇଏ ସିଙ୍ଗୁଲାର ଅଛି, ଇଏ ବି ସିଙ୍ଗୁଲାର ଅଛି ଏବଂ ଆମେ ଇଚ୍ ପଢ଼ିଛନ୍ତି, ଇଚ୍ ଆଣ୍ଡ ଇଚ୍ ଆଣ୍ଡ, ବୁଝିପାରୁଛ କି ନାହିଁ? Sorry, each noun and each noun, ତ ସେଠି ସିଙ୍ଗୁଲାର ହେବ। ତ କ'ଣ ହେବ ଏଠି? Has gone, has gone. Next question, ଏଟା କୁହ, the audience dash there but they had no interest in the topic. ଏଟା କ'ଣ ହେବ କରେକ୍ଟ ଆନ୍ସର୍ କୁହ? ଭେରି ଗୁଡ୍। ଯେଉଁମାନେ ୱାଜ୍ ଦେଉଛ ଭୁଲ ଅଛି। କାହିଁକି ମୁଁ କହୁଛି ଶୁଣ। ଦେ ହେଡ୍ ନୋ ଇଣ୍ଟରେଷ୍ଟ ମାନେ ଏଇଠି ଆପଣଙ୍କର ଡିଭାଇଡ଼ ହେଇଗଲା ଓପିନିଅନ୍। ଓପିନିଅନ୍ଟା ଏଇଠି ଆପଣଙ୍କର କ'ଣ ହେଇଗଲା? ଡିଭାଇଡ଼ ହେଇଗଲା। ଓପିନିଅନ୍ ଡିଭାଇଡ଼ ହେଇଗଲେ ପ୍ଲୁରାଲ୍ ହେବ, ୱେୟାର ହେବ କରେକ୍ଟ ଆନ୍ସର୍, ୱାଜ୍ ହେବନି। ଦେଖୁନ, ସେଣ୍ଟେନ୍ସର ମାନେଟା ବୁଝ। ମୁଁ ଖାଲି କହିଦେଲେ କ'ଣ ହେବ? ତମେ ବୁଝିବା ଦରକାର। ଦ ଅଡ଼ିଏନ୍ସ, ଏଠି ଅଡ଼ିଏନ୍ସ ଥିଲେ କିନ୍ତୁ ତାଙ୍କର ଇଣ୍ଟରେଷ୍ଟ ନଥିଲା ସେ ଟପିକ୍ରେ, ବୁଝିପାରୁଛ? Next, Mohan says that the teacher is not at home. ତ କ'ଣ ହେବ? କିଏ କହିବ? ୟାର ଅଲରେଡ଼ି ସେ ତୁମକୁ ଦେଇଦେଇଛି, ଇନଡାଇରେକ୍ଟ ସ୍ପିଚ୍ ଦେଇଦେଇଛି। ଡାଇରେକ୍ଟ ସ୍ପିଚ୍ଟା କ'ଣ ହେବ? ଟେନ୍ସର କୌଣସି ପରିବର୍ତ୍ତନ ହେବ ନା? ୱାଜ୍ ହେବନି, ୱାଜ୍ ହେବନି। ତେଣୁ ମୋହନ ସେଡ୍ ହେବ କି? କାରଣ ସେଜ୍ ଅଛି ଏଠି। ଦେଖିବ କାହିଁ ଟେନ୍ସର ପରିବର୍ତ୍ତନ ହେବନି ନା? ଅଲରେଡ଼ି ବା ଆପଣଙ୍କର ସେଜ୍ ଅଛି ଏଠି, ରିପୋର୍ଟିଂ ଭର୍ବଟା ପ୍ରେଜେଣ୍ଟ ସିମ୍ପଲରେ ଅଛି। ତେଣୁ ସେଡ୍ ହେବନି, ତ ଅପସନ୍ ସି ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି, ଅପସନ୍ ସି ଯେଉଁମାନେ ଦେଉଛ କରେକ୍ଟ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, he said to me, "What are you doing?" ତ କ'ଣ ହେବ? He asked me what he said to ହେବନି। ତ ଇଏ ଭୁଲ, ଇଏ ବି ଭୁଲ, ଇଏ ବି ଭୁଲ। ତ ଏ ହେବ କରେକ୍ଟ ଆନ୍ସର୍। ସିମ୍ପଲ୍ କ୍ୱେଶ୍ଚନ୍ ଆଜି ଅଛି ଇଂଲିଶରେ, ବୁଝିଲା? Simple question. Next question କହିଛି, he said They will be using my car for the trip. ତେଣୁ କ'ଣ ହେବ? Will be ଅଛି, କ'ଣ ହେବ? ଉଡ୍ ବି। ମାଇଟା କ'ଣ ହେଇଯିବ? His ହେଇଯିବ। ବୁଝିପାରୁଛ? ତେଣୁ କରେକ୍ଟ ଆନ୍ସର୍ ବି ହେବ। ସିମ୍ପଲ୍, ଖାଲି ଦେଖିବ, ଆନ୍ସର୍ କରିବ। ନେକ୍ସଟ କ୍ୱେଶ୍ଚନ୍ କହିଛି, has the postman not believed, sorry, delivered the letter? ୟାର ଯାହା ହେଲ୍ପିଂ ଭର୍ବ ଥିଲା ସେଇଆ ରହିବ, ଆଉ ଏକ୍ସଟ୍ରା ଗୋଟେ ହେଲ୍ପିଂ ଭର୍ବ ଲାଗିକି ଭର୍ବର ଥାର୍ଡ଼ ଫର୍ମ ହେବ। ଏଇଟା ପେସିଭ୍ ଭଏସ୍ରେ ପଚାରିଛି। କ'ଣ ହେବ correct answer? Has the letter not been delivered, option number A. Very good. Next question, John is building a new cupboard. ତ କ'ଣ ହେବ? ବିଙ୍ଗ ହେବ। ବିନ୍ ବିଲ୍ଡିଂ ING, ଭର୍ବର ING form ଅଛି ମାନେ କ'ଣ ଲାଗିବ? ବିଙ୍ଗ ଲାଗିବ। ତେଣୁ ବିଙ୍ଗ କେଉଁଠି ଅଛି? ଅପସନ୍ ଏରେ ଅଛି। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, you and I the names of these flowers, sorry, you and I know the names of these flowers. ତ ଏଇଟା କେଉଁ ସେଣ୍ଟେନ୍ସ, କିଏ କହିବ ମୋତେ? ଏଇଟା କେଉଁ ସେଣ୍ଟେନ୍ସ? ଏଇଟା କେଉଁ ସେଣ୍ଟେନ୍ସ? 58 ନମ୍ବର କ୍ୱେଶ୍ଚନ୍, କେଉଁ ସେଣ୍ଟେନ୍ସ ଏଇଟା? କମ୍ପାଉଣ୍ଡ କେମିତି ହେଇଗଲା? ମୋନାଲିସା, ଜାଣି ଶୁଣି ଭୁଲ କରୁଛ। ଆଁ, ଏଠି ମେନ୍ ଭର୍ବ କେତେଟା ଅଛି? ଏଠି ମେନ୍ ଭର୍ବ କେତେଟା ଅଛି? ଏପର୍ଯ୍ୟନ୍ତ କ୍ଲଜ୍ ଫ୍ରେଜ୍ ଏପର୍ଯ୍ୟନ୍ତ ବୁଝିଲନି, ପଢ଼ ଭଲସେ। ମେନ୍ ଭର୍ବ ଗୋଟେ ଅଛି, ବୁଝିହେଲା? ତେଣୁ ଏଠି ହେଉଛି ସିମ୍ପଲ୍ ସେଣ୍ଟେନ୍ସ ହେବ, ସିମ୍ପଲ୍ ହେବ। ତୁମର କମ୍ପାଉଣ୍ଡ କେମିତି ହେଇଗଲା? You and I know, ତୁମେ ଏବଂ ମୁଁ ଜାଣିଛନ୍ତି କ'ଣ? ସେ ଯେଉଁ ଫୁଲ ଗୁଡ଼ିକର ନାମ। ନେକ୍ସଟ କ୍ୱେଶ୍ଚନ୍, ମୁଁ କନଫ୍ୟୁଜନ୍ ପାଇଁ ତ ଆଣିଛି। ଏଭଳିଆ କ୍ୱେଶ୍ଚନ୍ ଯଦି ପରୀକ୍ଷାରେ ପଡ଼ିଲା, ଭୁଲ କରିବନି। Transform the given complex sentence into compound sentence. Although he is rich, he is not happy. ତ ଏଇଟାକୁ କମ୍ପାଉଣ୍ଡ ସେଣ୍ଟେନ୍ସରେ କନଭର୍ଟ କରିବ। ଦେଖିବା କିଏ କହିବ କରେକ୍ଟ ଆନ୍ସର୍। କମ୍ପାଉଣ୍ଡ ସେଣ୍ଟେନ୍ସରେ କନଭର୍ଟ କଲେ କରେକ୍ଟ ଆନ୍ସର୍ କିଏ କହିବ? ତ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ଏଠି ଦେଖ, ବଟ୍ ଲାଗିବ। କଣ୍ଟ୍ରାଡିକ୍ସନ୍ ହେଲେ ବଟ୍ ଲାଗେ। ସି ହେବ correct answer. He is rich, ସେ କ'ଣ ଧନୀ କିନ୍ତୁ ଖୁସି ନୁହେଁ। ପଢ଼ିଥିଲେନି? ବଟ୍ର ୟୁଜ୍ ଯାଇକି ଦେଖନି, ଗୁଗୁଲ୍ ଡ୍ରାଇଭ୍ରେ ଯାଇକି ଖୋଜିକି ଦେଖନି। ବଟ୍ର ୟୁଜ୍ଟା ମୁଁ କହିଥିଲି ନା, କଣ୍ଟ୍ରାଡିକ୍ଟ କରିବ ବଟ୍, ଯେଉଁଟାକୁ ତମେ ଓଡ଼ିଆରେ ପଢ଼ିଛ କ'ଣ? ବିଯୋଜକ ଅବ୍ୟୟ ପଢ଼ିନ? ବିଯୋଜକ ଅବ୍ୟୟ ପଢ଼ିନ? ନେକ୍ସଟ କୁହ। She asked me if I needed her help. ତ ଏଠି ନାଉନ୍ କ୍ଲଜ୍ଟା କ'ଣ ରୂପରେ ୟୁଜ୍ ହେଇଛି? ଏଠି ନାଉନ୍ କ୍ଲଜ୍ଟା କ'ଣ ରୂପରେ ୟୁଜ୍ ହେଇଛି? ବଟ୍ not happy ହେବନି। ଏଠି ଭର୍ବ କାହିଁ? କମ୍ପାଉଣ୍ଡ ସେଣ୍ଟେନ୍ସରେ ଦୁଇଟା ମୁନ୍ତି କ'ଣ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ରହିବ, ତେଣୁ ସେଥିପାଇଁ ଡି ହେବନି। କ'ଣ ହେବ ଏଠି? ଏଇଟା ଦେଖ, ଇଏ ଗୋଟେ କ'ଣ ଅବଜେକ୍ଟ, ଆଉ ଇଏ ଗୋଟେ କ'ଣ ଅବଜେକ୍ଟ। ମୁଁ ଯଦି ଏଇଟାକୁ ସମଥିଙ୍ଗ ଲଗେଇକି ଟ୍ରାନ୍ସଫର୍ କରିବି, ତାହେଲେ କ'ଣ ହେବ ନା, she asked me if, sorry, she asked me something. ତେଣୁ ଏଇଠି ସମଥିଙ୍ଗ ବଦଳରେ ବସିଲା କିଏ? ସରି, କାହା ବଦଳରେ ସମଥିଙ୍ଗ ବସିଲା? If I needed her help. ତେଣୁ ଇଏ ହେଉଛି ଅବଜେକ୍ଟ ରୂପରେ ଏଠି କାମ କରିବ, not complement ହେଲା। ନେକ୍ସଟ କ୍ୱେଶ୍ଚନ୍ କୁହ। କ୍ୱେଶ୍ଚନ୍ କହୁଛି, ରିଲେଟିଭ୍ କ୍ଲଜ୍ ୟୁଜ୍ କରିକି ଦୁଇଟା ସେଣ୍ଟେନ୍ସକୁ ଜଏନ୍ କରିବ। A journalist is a person, he or she writes for a newspaper. କିଏ କହିବ? ରିଲେଟିଭ୍ କ୍ଲଜ୍ ୟୁଜ୍ କରିବ। ରିଲେଟିଭ୍ କ୍ଲଜ୍ ୟୁଜ୍ କରିକି ଯଦି ତୁମମାନେ ଲେଖିବ ତାହେଲେ କ'ଣ ହେବ ନା ରିଲେଟିଭ୍ ଦେଖିପାରୁଥିବ, ରିଲେଟିଭ୍ ପ୍ରୋନାଉନ୍ ଲାଗିଛି ଏଠି, ତ ଅପସନ୍ ବି ହେବ correct answer. A journalist is a person who writes for a newspaper. Very good, Aparna. Next question, he spoke in such a low voice dash few could hear him. କ'ଣ ହେବ ଏଠି କରେକ୍ଟ ଆନ୍ସର୍ କିଏ କହିବ? ଏଠି ଦୁଇଟା ହେଇପାରିବ, that ବି ହେଇପାରିବ, ଇଭେନ୍ ଦୋ ବି ହେଇପାରିବ, ବୋଥ୍ ହେବ ୟାର ଆନ୍ସର୍। ଯେଉଁଟା ମାରିବ ଠିକ୍ ହେବ, ମୁଁ ଏଇଟା କହିଦେଉଛି ହେଲା। ଦୁଇଟା ହେଇପାରିବ, ଦୁଇଟା ମଧ୍ୟ ହେଇପାରିବ, ଏଠି ବି ବି ହେଇପାରିବ, ଡି ବି ହେଇପାରିବ। ନେକ୍ସଟ କହିଛି dash road we talk we shall be too late. Whichever, ଯେଉଁ ରାସ୍ତା ଦେଇକି ଆସ ନା କାହିଁକି ତୁମର ଲେଟ୍ ହେବ। ନେକ୍ସଟ ଏଇଟା କୁହ କେଉଁଟା କରେକ୍ଟଲି ଆପଣଙ୍କୁ କହିଛି ପଙ୍କ୍ଚୁଏସନ୍ ଅଛି। The sales manager Mister Jairam is in a meeting. ତ କିଏ କହିବ କ'ଣ ହେବ ଏଠି, କେଉଁଟା କରେକ୍ଟ ତୁମର ପଙ୍କ୍ଚୁଏସନ୍ ମାର୍କ ଅଛି? ଏଭଳିଆ କ୍ୱେଶ୍ଚନ୍ ତ କମ୍ପଲସରି ଗୋଟେ ଆସିବ, ମୁଁ କହିଦେଉଛି, ପ୍ରାକ୍ଟିସ୍ କରିବ। ବହୁତ ବଢ଼ିଆ, 64 ନମ୍ବର ସ୍ୱାଗତିକା ସଠିକ୍ ଆନ୍ସର୍ ଅଛି, ସି ହେବ କରେକ୍ଟ ଆନ୍ସର୍। ସେଲ୍ସ ଏଠି କୌଣସି ଆପୋଷ୍ଟ୍ରଫ ଏସ୍ ଲାଗିବନି ହେଲା। ଏ କେମିତି ହେବ? କମା ରହିବ, ତାକୁ ଏମ୍ଫାସିସ୍ କରିକି କହୁଛି ସେ। ନେକ୍ସଟ କୁହ କେଉଁଟା କରେକ୍ଟ ପଙ୍କ୍ଚୁଏସନ୍ ଅଛି? Unfortunately the train arrived late and I had to leave for office. କେଉଁଟା ଆପଣଙ୍କର ଅଛି କରେକ୍ଟ ପଙ୍କ୍ଚୁଏସନ୍ କେଉଁଟା ଅଛି? ପ୍ରଥମଟାରେ ଦୁଇ ଜାଗା କମା ଲଗେଇଛି, ଏଠି ଆବଶ୍ୟକ ନାହିଁ। ଅନଫର୍ଚୁନେଟଲି ପରେ କମା ରହିବ, ବିଟା ଠିକ୍ ଅଛି ଆପଣଙ୍କର ହେଲା। ଅନଫର୍ଚୁନେଟଲି ପରେ ଏଠି କମା ନାହିଁ, ଭୁଲ। ଏଠି ହାଇପେନ୍ ଦେଇଛି, ଭୁଲ। ନେକ୍ସଟ କ୍ୱେଶ୍ଚନ୍ କୁହ କେଉଁଟା କରେକ୍ଟଲି ସ୍ପେଲିଂ ଅଛି କୁହ। କୋଲାବୋରେସନ୍ ପାଇଁ କେଉଁଟା କରେକ୍ଟଲି ସ୍ପେଲିଂ ଅଛି କିଏ କହିବ? କୋଲାବୋରେସନ୍ କେଉଁଟା କରେକ୍ଟଲି ସ୍ପେଲିଂ ଅଛି? COLLABORATION, collaboration. Okay, ତ ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କେଉଁଟା କରେକ୍ଟଲି ସ୍ପେଲିଂ ଅଛି କୁହ। ହାରାସମେଣ୍ଟ ପାଇଁ କେଉଁଟା କରେକ୍ଟଲି ଅଛି? ବିଟା ହେବ correct answer, harassment, option number B. Next କୁହ, ସେ କ୍ୱେଶ୍ଚନ୍ ପଚାରିଛି ସେମ୍ ଭାୱେଲ୍ ସାଉଣ୍ଡ କେଉଁଟାରେ ନାହିଁ? ସେମ୍ ଭାୱେଲ୍ ସାଉଣ୍ଡ କେଉଁଟାରେ ନାହିଁ? ସେମ୍ ଭାୱେଲ୍ ସାଉଣ୍ଡ କେଉଁଟାରେ ନାହିଁ? କାଇଟ୍, ବାଇଟ୍, ସିଟ୍ ଏଇଟାରେ ନାହିଁ, ଆଉ ବାକି ସବୁଥିରେ ଅଛି। ନେକ୍ସଟ କ୍ୱେଶ୍ଚନ୍ କୁହ, which of the following is an objective of remedial teaching? Remedial teaching ର କୋଉଟା ଗୋଟେ ଅବଜେକ୍ଟିଭ ସେ ପଚାରିଛି। ରିମେଡ଼ିଆଲ ଟିଚିଂର ଅବଜେକ୍ଟିଭ କୋଉଟା ନା ସବୁବେଳେ ଆମେ ପୋର୍ ଷ୍ଟୁଡେଣ୍ଟମାନଙ୍କୁ କ'ଣ କରିବା? ସପୋର୍ଟ କରିବା। ନେକ୍ସଟ କ୍ୱେଶ୍ଚନ୍ କହିଛି which of the following method was design focus on the similarity of first and second language? Most important question. Natural ମେଥଡ଼ଟା ସବୁବେଳେ, କାହିଁକି ନା ଏଥିରେ ମଦର ଟଙ୍ଗକୁ ଫୋକସ୍ କରାଯାଏ। Next, which of the following is not an aspect of reading?
ଡି ହେବ correct answer, identify active versus passive voice. Okay, thank you. ତ ଏହାର PDF upload ହେଇଯିବ। ପୁଣି ସନ୍ଧ୍ୟାରେ ଆମେ ଗୋଟେ ଫ୍ରି କ୍ଲାସ୍ ପକାଇବା 8ଟା ଭିତରେ, ଓକେ, ସୋସିଆଲ ସାଇନ୍ସକୁ ନେଇକି। Thank you, ରହିଲି। ତ ନିହାତି ଭାବରେ ଯେଉଁଟା ଡାଉଟ୍ ରହିଲା, ତାକୁ ଆଉ ଥରେ ପ୍ରାକ୍ଟିସ୍ କରିବ। ଚାଲ, ହଁ, ଆଉ ଗୋଟେ ଛୋଟିଆ କଥା, ମୋତେ ଗୋଟେ କେହି
ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ OSSC LTR main examination ପାଇଁ ପ୍ରିପାରେସନ୍ କରୁଛନ୍ତି, ସ୍ପେଶାଲି ଆର୍ଟ୍ସ କ୍ୟାଟାଗୋରୀ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଆମେ ମେନ୍ ଏକ୍ଜାମିନେସନ୍ର କୋର୍ସ ଲଞ୍ଚ କରିଛୁ, ଯେଉଁଟାକି ବହୁତ ହି ମିନିମମ୍ ପ୍ରାଇସ୍, ମାତ୍ର 250 ଟଙ୍କାରେ ଆପଣମାନେ ଆମ ସହିତ ଜଏନ୍ କରିପାରିବେ। ତ ଯଦି ଆପଣମାନେ ଆମ ସହିତ ଜଏନ୍ କରୁଛନ୍ତି, ଆପଣମାନେ କ'ଣ କ'ଣ ଫ୍ୟାସିଲିଟିସ୍ ପାଇବେ? ପ୍ରଥମ କଥା, ସମସ୍ତ ଥିଓରି କ୍ଲାସ୍ ଆପଣମାନେ ରେକର୍ଡେଡ଼ ପାଇବେ ୱିଥ୍ ଆପଣମାନଙ୍କର PDF। ତା ସହିତ ଟପିକ୍ ୱାଇଜ୍ MCQ, ଆପଣଙ୍କର ହିଷ୍ଟ୍ରି କୁହନ୍ତୁ, ଜୋଗ୍ରାଫି କୁହନ୍ତୁ, ପଲିଟି କୁହନ୍ତୁ, ଇକୋନୋମିକ୍ସ କୁହନ୍ତୁ, ଇଂଲିଶ, ଓଡ଼ିଆ, ତା ସହିତ ଆପଣଙ୍କର ପେଡାଗୋଜି, ପୁରା ଟପିକ୍ ୱାଇଜ୍ MCQ ଆପଣମାନେ ସିଷ୍ଟମେଟିକାଲି ରେକର୍ଡେଡ଼ ସହିତ PDF ମଧ୍ୟ ପାଇବେ। ଡେଲି ବେସିସ୍ରେ ଆମେ ଆପଣମାନଙ୍କୁ ସେକ୍ସନ୍ ୱାଇଜ୍ MCQ practice କରାଇବୁ, ଯେପରିକି ଓଡ଼ିଆ, ଇଂଲିଶ ଗୋଟିଏ ସେକ୍ସନ୍ ରହିବ, ତା ସହିତ ଆପଣଙ୍କର ସୋସିଆଲ ସାଇନ୍ସ ଗୋଟିଏ ସେକ୍ସନ୍ ରହିବ ଏବଂ ପେଡାଗୋଜି ମଧ୍ୟ ଆପଣଙ୍କର ଗୋଟିଏ ସେକ୍ସନ୍ ରହିବ। ତ ଡେଲି ବେସିସ୍ରେ ଆମେ ପ୍ରାକ୍ଟିସ୍ କରାଇବୁ ଅପ୍ ଟୁ ଏକ୍ଜାମିନେସନ୍ ପର୍ଯ୍ୟନ୍ତ। ତା ସହିତ ଯାହା ବି ଆମେ ପ୍ରାକ୍ଟିସ୍ କରାଇବୁ, ତାର PDF ଆପଣମାନେ ଗୁଗଲ ଡ୍ରାଇଭ୍ରେ ପାଇଯିବେ। ତ ଯଦି ଆପଣମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଏଇ ଯେଉଁ ନମ୍ବର ଦେଖୁଛନ୍ତି, 8917270933, ତ ଏଇ ନମ୍ବରରେ ପେମେଣ୍ଟ କରିକି ସେମ୍ ନମ୍ବରରେ ସ୍କ୍ରିନସଟ୍ ସେୟାର କଲେ ଆମେ ଆପଣମାନଙ୍କୁ ଜଏନିଂ କରାଇଦେବୁ। ତ ଯଦି ଆପଣମାନେ ଆମ ସହିତ ଜଏନ୍ କରୁଛନ୍ତି, ଆପଣମାନେ ଏଇଭଳି ଇଣ୍ଟରଫେସ୍ ପାଇଯିବେ ଆମ ସହିତ ଯଦି ଜଏନ୍ କରୁଛନ୍ତି, ଯେଉଁଥିରେ କି ଆପଣମାନେ ଦେଖିପାରୁଥିବେ କ'ଣ କ'ଣ ଫ୍ୟାସିଲିଟିଜ୍ ରହିଛି, ଯେଉଁଟାକି ଇଂଲିଶ ଗ୍ରାମାର କମ୍ପ୍ଲିଟ୍ ଆପଣଙ୍କର ଥିଓରି ସହିତ MCQ, ତା ସହିତ ଆପଣଙ୍କର ଓଡ଼ିଆ ଗ୍ରାମାର, ତା ସହିତ ଆମେ ଯେଉଁ ଇଣ୍ଡିଭିଜୁଆଲ ପ୍ରାକ୍ଟିସ୍ ସେଟ୍ ଆପଣମାନଙ୍କ ପାଇଁ ଆମେ ପ୍ରୋଭାଇଡ଼ କରିବୁ। ତ ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କଲେ ଆପଣମାନେ ପାଇଯିବେ। ସେଭଳି ଭାବରେ ପେଡାଗୋଜି ଆପଣଙ୍କର ଥିଓରି ସହିତ MCQ ରହିଛି, ତା ସହିତ ଲାଇଭ୍ ଆମେ ପ୍ରାକ୍ଟିସ୍ କରାଇବୁ। ଜୋଗ୍ରାଫି, ପଲିଟି, ହିଷ୍ଟ୍ରି, ଇକୋନୋମିକ୍ସ, ଇଏ ଯେଉଁ ଚାରିଟା ସେକ୍ସନ ଆପଣଙ୍କର ରହିଲା, ଏଥିରେ ଥିଓରି ସହିତ ଆପଣମାନେ ଟପିକ୍ ୱାଇଜ୍ MCQ ଆପଣମାନେ ପାଇଯିବେ। ତା ସହିତ ଆମେ ଲାଇଭ୍ ମଧ୍ୟ ଆପଣଙ୍କୁ ସେକ୍ସନ ୱାଇଜ୍ ପ୍ରାକ୍ଟିସ୍ କରାଇବୁ ଏବଂ ସବୁକିଛି PDF ଆପଣମାନେ ଏଇଠି କ୍ଲିକ୍ କରିକି ମଧ୍ୟ ଆପଣମାନେ ଡାଉନଲୋଡ୍ କରିପାରିବେ। ତ ଯଦି ଆମ ସହିତ ଆପଣମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ଏଇ ଯେଉଁ ନମ୍ବର ଦେଖୁଛନ୍ତି, 8917270933, ଏଇ ନମ୍ବରରେ ପେମେଣ୍ଟ କରିକି ସେମ୍ ନମ୍ବରରେ ସ୍କ୍ରିନସଟ୍ ସେୟାର କଲେ ଆମେ ଆପଣମାନଙ୍କୁ ଜଏନିଂ କରିଦେବୁ। ଅଲରେଡ଼ି ଆମର କ୍ଲାସ୍ ଷ୍ଟାର୍ଟ ହେଇଯାଇଛି। ଆପଣମାନେ ଡେରି ନ କରିକି ଏବେ ହିଁ ଆପଣ ଜଏନ୍ କରନ୍ତୁ, କାରଣ ମେନ୍ ଏକ୍ଜାମିନେସନ୍ ପାଇଁ ଟାଇମ୍ ଆପଣଙ୍କୁ ବହୁତ ହି କମ୍ ମିଳିବ। Thank you.